ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ କିଛି ଦିନ ହେଲା ଦେଖୁଛନ୍ତି ଭାରତ ପାକିସ୍ତାନର ଯେଉଁ ଯୁଦ୍ଧର କଥା ଏବଂ ଆତଙ୍କବାଦୀ ହମଲା ପରେ ସିନ୍ଦୁର, ଅପରେସନ ସିନ୍ଦୁରର କଥା। ଏବଂ ଏହି ସମୟ ପୂର୍ବରୁ ଆମେ ଜଣକୁ ଖୋଜି ପାଇଥିଲୁ, ଯାହାଙ୍କ ବିଷୟରେ ଜାଣିବାକୁ ପାଇଲୁ ଏବଂ ଯିଏକି ଓଡ଼ିଆ ପୁଅ ଏବଂ ପ୍ରଥମ କରିକି ଯେତେବେଳେ ସବମାରାଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ସେଥିରେ ସେ ଥିଲେ ଏବଂ ଇଣ୍ଡିଆନ୍ ନ୍ୟାଭିରେ ଯେତେବେଳେ ଚାକିରି କଲେ 1968 ମସିହାରେ, 34 ବର୍ଷ ଧରି ଇଣ୍ଡିଆନ୍ ନ୍ୟାଭିରେ ଚାକିରି କରିବା ସହିତ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ସିଧାସଳଖ ପାର୍ଟିସିପେଟ୍ କରିଥିଲେ, ଲଢ଼େଇ କରିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ, ଯେଉଁଥିପାଇଁ ସ୍ୱାଧୀନ ଭାବରେ ଆମେ କଥା ହେଇପାରୁଛୁ 1971 ମସିହା ଯୁଦ୍ଧର କଥା ବିଷୟରେ।
ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମେ ଭାରତ ମାଟି ପାଇଁ କୌଣସି ବି କ୍ଷେତ୍ରରେ ଯଦି ଯୋଡ଼ି ହେଇପାରୁ, ନିଜକୁ ଭାରି ଗର୍ବ ଲାଗେ। ଆଉ ମୋତେ ଲାଗେ କି ଆର୍ମ ଫୋର୍ସ ମାନେ କେତେ ଭାଗ୍ୟଶାଳୀ କି ଡାଇରେକ୍ଟଲି ମାଟି ମା ପାଇଁ ଏମାନେ ଯୁଦ୍ଧ କରୁଛନ୍ତି। ଯୁଦ୍ଧ ତ ନୁହେଁ, ଏମାନେ ହେଉଛନ୍ତି ଆମ ବ୍ୟାରିୟର। ଭାବନ୍ତୁ, ଆମ ପାଚେରୀ ଯଦି ଘରର ନଥାନ୍ତା, ଆମ ଘର କ'ଣ ସୁରକ୍ଷିତ ଥାନ୍ତା? ତ ଏମାନେ ହେଉଛନ୍ତି ଆମ ଦେଶର ମେଘନାଦ ପାଚେରୀ। ତ ଚାଲନ୍ତୁ ଆଜି ତାଙ୍କୁ ସ୍ୱାଗତ କରିବା ଗର୍ବର ସହିତ। ଆଜି ତାଙ୍କ ଜୀବନରେ ସୁନ୍ଦର ଯେଉଁ ଘଟଣା, ସୁନ୍ଦର ଘଟଣା ଭଳି ଏଇଥିପାଇଁ କାହିଁକିନା ଯେତେବେଳେ ମାଟି ମା ପାଇଁ ସେ ବାହାରି ପଡ଼ି କହୁଥିବେ ବନ୍ଦେ ମାତରମ୍, ଲୋମ ସତରେ ଶିହରି ଉଠୁଥିବ ଶୁଣିଲା ବେଳକୁ ଆମକୁ ଲାଗୁଛି।
କିନ୍ତୁ ଅନେକ ଦିନ ଧରି ସମୁଦ୍ର ଭିତରେ ରହିବା, ସମୁଦ୍ର ତଳେ ରହିବା ତ ସହଜ କଥା ବି ନୁହେଁ।
ବିଲକୁଲ ନୁହେଁ।
ଏବଂ ସେତେବେଳେ ଇଣ୍ଡିଆନ୍ ନ୍ୟାଭିକୁ ଯିବା କ'ଣ ସହଜ କଥା ଥିଲା? 1968 ମସିହାର କଥା, ସେ ସମୟର କଥାରୁ ନେଇ ଆଜି ସମୟର କଥା ବିଷୟରେ କଥା ହେବା। ପୁରୀରେ ରୁହନ୍ତି ଏବଂ ପୁରୀରୁ ଆମ ଅନୁରୋଧ କ୍ରମେ ଆଜି ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି Honorary Sub Lieutenant Kaustubh Kanungo, Indian Navy officer, ex Indian Navy officer. ନମସ୍କାର ସାର୍।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ଅନୁରୋଧରେ ଆପଣ ଆସିଥିବାରୁ।
ସାର୍, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ।
ସାର୍, ଭଲ ଅଛନ୍ତି?
ଆଜ୍ଞା।
କେତେ ବୟସରେ ପହଞ୍ଚିଲେଣି?
ମୋର ତାହେଲେ 73।
73। ଏନର୍ଜି କୋଉଠି ଆଣିଛନ୍ତି ସାର୍? ସେ ଯୋଉ ଇଣ୍ଡିଆନ୍ ନାଭିରେ ଥିବା ଯୋଗୁଁ ସେ ଏନର୍ଜି ଏବେ ବି ରଖିଛନ୍ତି?
ମାନେ ମତେ ଲାଗେ କି ଫୋର୍ସଡ ଯୋଉ ମାନେ
ନାଇଁ, ମୋତେ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ମୋ ଫାଦର ମୋତେ ଗୋଟେ ମହାମନ୍ତ୍ର ଦେଇଥିଲେ।
ମହାମନ୍ତ୍ର?
ମହାମନ୍ତ୍ର। ଆଉ ମୋତେ 5ଟାରେ ଉଠେଇ ଦିଅନ୍ତି ଆଉ ନିମ୍ବ ଗଛ ତଳେ ନେଇକରି ଆମ ପୁରା ପରିବାରକୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବସେଇ ଯୋଗା ଶିଖାନ୍ତି।
ନିମ୍ବ ଗଛ ତଳେ?
ନିମ୍ବ ଗଛ, ଗୋଟେ ବଡ଼ ନିମ୍ବ ଗଛ ଥିଲା, ମୋଟା ନିମ୍ବ ଗଛ, ପୋଖରୀ ପାଖରେ, ବାରି ଭିତରେ ଗୋଟେ ବଡ଼ ଚଉତରା ଥିଲା।
ମାନେ ଆପଣଙ୍କୁ 5 ବର୍ଷ ବୟସ ହେଇଥିଲା ସେତେବେଳେ?
ମୋତେ ସେତେବେଳେ 5 ବର୍ଷ ହେଇଥିଲା।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ ତିନି ଭଉଣୀ।
ଆପଣ କେତେ ବଡ଼?
ନାଇଁ, ମୁଁ ସାନ।
ସବା ସାନ?
ସବା ସାନ।
ଓହୋ, ତାହେଲେ ବେଳେ ବେଳେ ଠକି ଦଉଥିବେ ଆପଣ ସେଥିରେ।
ନାଇଁ, ସେ ଯେଉଁ ମହାମନ୍ତ୍ର ଶିଖେଇଥିଲେ, ସେ ମହାମନ୍ତ୍ର ମୋତେ ସମୁଦ୍ର ତଳେ ସର୍ଭିସରେ ଆଜି ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରି ଆସୁଛି। ସେ ମହାମନ୍ତ୍ରଟି ମୁଁ ଆପଣଙ୍କୁ ଶୁଣିବାକୁ ଚାହୁଁଛି।
ଆଜ୍ଞା, କ'ଣ?
ନିଶ୍ଚୟ ନିଶ୍ଚୟ।
ବୁଦ୍ଧ, ଯୀଶୁ, ମହମ୍ମଦ, ନାନକ, ଶଙ୍କର, ରାମକୃଷ୍ଣ, ଶ୍ରୀ ଚୈତନ୍ୟ, ଗାନ୍ଧୀ, ମହାବୀର। ଆ ଭିତରେ ବହୁତ ଗୁଡ଼ାଏ ତଥ୍ୟ ଲୁଚି ରହିଛି। ମୋତେ କହିଥିଲେ, ସଦାବେଳେ ଆକୁ ହିଁ ତୁ ମନେ ପକାଉଥିବୁ ଆଉ ଆଗେଇ ଯାଉଥିବୁ। ଯେତେବେଳେ ଆମେ ଜନ୍ମ ନେଇଛେ, ମୃତ୍ୟୁ ନିଶ୍ଚୟ, ଏଇଟା 100%। ମୁଁ ଯେ ଯାଇ ପୁରୀରେ ପହଞ୍ଚିବି ତାର କୌଣସି ଠିକ୍ ଠିକଣା ନାହିଁ। କିନ୍ତୁ ଯଦି ଆମେ ଦେଶ ପାଇଁ, ଦେଶ ମାଟି ପାଇଁ କିଛି କରିକିରି ଯିବା, ତାଠାରୁ ବଡ଼ ଗୌରବ ଆଉ ଆମ ପାଖେ, ମା ପାଇଁ ଆମର ବଳିଦାନ ଆଉ କିଛି ବଡ଼ ନୁହେଁ ତା ସାମ୍ନାରେ।
ସାର୍, ପିଲାଦିନଟା ସେଇ ପୁରୀରେ ତ?
ନାଇଁ, ଆକ୍ଚୁଆଲ ମୋ ଘରଟା ହେଉଛି ଜଗତସିଂହପୁର ବାଲିକୁଦା, ମୋ ଜନ୍ମସ୍ଥାନ।
ଆଚ୍ଛା, ଜଗତସିଂହପୁର ବାଲିକୁଦା।
ବାଲିକୁଦା।
କିନ୍ତୁ ଆପଣ ଏବେ ପୁରୀରେ ରହୁଛନ୍ତି?
ମୁଁ 5 7 ବର୍ଷ ଦିନରୁ ପୁରୀରେ ରହୁଛି, ପୁରୀରେ ପଢ଼ୁଥିଲି।
ପୁରୀରେ ପାଠପଢ଼ା ବି ସେଇ ପୁରୀରେ?
ପୁରୀରେ ଶ୍ୱଶୁର ଘର ପୁରୀରେ ମଧ୍ୟ। ମୁଁ ସେଠି ସେଟେଲ୍ ହେବା ପାଇଁ 71 ୱାର୍ ପରେ ବହୁତ କିଛି ବାଧାବିଘ୍ନ ଦେଇ ଏ 34 ବର୍ଷ ମୁଁ କଟେଇଛି।
ସାର୍, ମାନେ ଚାକିରି ସେତେବେଳେ ଆପଣଙ୍କର ଆବଶ୍ୟକତା ଥିଲା ନା ଇଟ୍ସ ନାଇଁ ମନ ଭିତରେ ଜୋଶ ଥିଲା ମୁଁ ଇଣ୍ଡିଆନ୍ ନାଭିକୁ ଯିବି?
ନାଇଁ।
ମାନେ ସେଇ ମନ୍ତ୍ର ପରେ କ'ଣ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଦେଶ ପାଇଁ ସର୍ଭ କରିବା ଦରକାର ବୋଲି?
ନାଇଁ, ଗୋଟେ କଥା ହେଉଛି, ବୁଦ୍ଧ, ଯୀଶୁ, ଆମ ଦେଶ ଭିତରେ ଯେଉଁ ଧର୍ମାନ୍ତୀକରଣ ହେଉଛି, ଯେଉଁ ପଲିଟିକ୍ସ ହେଉଛି, ଯେଉଁ ଧର୍ମଗୁରୁ ମାନେ ଇଏ ହେଉଛନ୍ତି, ଆମେ ସମସ୍ତେ ଭାରତ ମାଆର ସନ୍ତାନ।
ନିଶ୍ଚୟ, ଆମେ ତ ପିଲାବେଳୁ ସେୟା ହିଁ ପଢିଥାଉ।
ଏଇ ଭାରତ ମାଆର କୋଳରେ ଆମେ ଅଛୁ, ଏଇ ଭାରତ ମାଆର ପବନକୁ ଆମେ ନିଶ୍ୱାସରେ ନେଉଛୁ, ଏଇ ଭାରତ ମାଆର ଆକାଶ ଭିତରେ ଆମେ ବଞ୍ଚିଛୁ। ଆପଣ ଏଠି ବସୁଛନ୍ତି, ଆକାଶ ଆପଣଙ୍କୁ ଘେରି ରହିଛି। ଏଇ ପବନ ଆମେ ରହୁଛୁ, ଏଇ ପାଣିରେ ଆମେ ରହୁଛୁ। ତେଣୁକରି ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଏକ, ଏକତା ହିଁ ସବୁଠାରୁ ବଡ଼ ବଳ। ବର୍ତ୍ତମାନ ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ ଅପରେସନ୍ ସିନ୍ଦୁର ହେଲା, ଆମ ସୈନିକ ଭାଇମାନେ ବର୍ଡ଼ରରେ ସେମାନେ ଲଢ଼ୁଛନ୍ତି ରାତିଦିନ, ସେ ଶୋଉନାହାନ୍ତି, ଖାଉନାହାନ୍ତି, ଦେ ଫରଗେଟ୍ ଏଭ୍ରିଥିଙ୍ଗ।
କାହିଁକିନା ଗୋଟେ ଆଖି ପଲକରେ ବି କିଛି ଘଟିପାରେ।
ବର୍ତ୍ତମାନ ହେଉଛି କ'ଣ ନା ସବୁ ଗେମ୍ରେ ୱିନର୍ ଆଣ୍ଡ ରନର୍ସ ଅପ୍, ଦୁଇ ଜଣଙ୍କୁ ତାଳି ଦିଏ, ମୁଁ ସେକେଣ୍ଡ ଆସିଛି। କିନ୍ତୁ ୱାର୍ରେ there is no runners up, we should win and we should go forward only. ଏକ, ଆମେ ଜିତିବୁ।
ନିଶ୍ଚିତ ଭାବେ।
ୱାର୍ରେ ସେକେଣ୍ଡ ପୋଜିସନ୍ର
ଚାନ୍ସ ନାହିଁ।
ୱାର୍ଡ଼ ହିଁ ନାହିଁ।
ୱାର୍ଡ ହିଁ ନାହିଁ।
ୱାର୍ଡ ହିଁ ନାହିଁ, ୱାର୍ଡ ହିଁ ନାହିଁ।
ସାର୍, ଜଣେ କଲର ଅଛନ୍ତି, ବିକାଶ ପଣ୍ଡା ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ କେପି ବାବୁ, ଗୁଡ଼ି ବାବୁ, ଗୁଡ଼ି ମ୍ୟାଡ଼ାମ।
ଗୁଡ଼ି। ହଁ, ଗୁଡ଼ି ବି ବାବୁ ହେଇଗଲେ, ଧନ୍ୟବାଦ।
ଆଜ୍ଞା, ମୋର ସେ କର୍ଣ୍ଣେଲ ସାହେବଙ୍କୁ ପ୍ରଶ୍ନ।
ଆଜ୍ଞା।
ଯେତେବେଳେ ଯୋଉ ଭାରତ ପାକିସ୍ତାନ ଉପରେ ଯୋଉ ବୀର ଆକ୍ରମଣ କରୁଥିଲେ, ଭାରତରେ ଘନ ଘନ ଆକ୍ରମଣ ହଉଥିଲା।
ଆଜ୍ଞା।
ସେତେବେଳେ ଯେ ଯୋଉ ହଠାତ୍ ବନ୍ଦ କରିଦେଲା, ସୈନ୍ୟମାନଙ୍କର ମନୋବଳ କମିଗଲାନି କି?
ଓକେ, ବର୍ତ୍ତମାନ ସେ ଅପରେସନ ସିନ୍ଦୁର କଥାକୁ ନେଇ ଆପଣ କହୁଛନ୍ତି।
ହୁଁ।
ଆଜ୍ଞା, ନିଶ୍ଚୟ। ଏ ଯୋଉ ଯୁଦ୍ଧ ବିରତି କରାଗଲା, ସିଜ୍ ଫାୟାର କରାଗଲା, ସୋ ସିଜ୍ ଫାୟାର ପରେ କ'ଣ ଆପଣମାନଙ୍କ ଭଳି ଯେଉଁ ସୋଲଜର୍ସ ମାନେ ଅଛନ୍ତି, ଯେଉଁ ଆପଣ ତ ଇଣ୍ଡିଆନ୍ ନାଭିରେ ଥିଲେ, କିନ୍ତୁ ଆର୍ମିରେ ଯେଉଁମାନେ ଅଛନ୍ତି ସେମାନଙ୍କ ମନୋବଳ କ'ଣ କମିଯାଏ କି?
ନା, ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆମର ଯେଉଁ 26 ଜଣଙ୍କୁ ଆତଙ୍କବାଦୀମାନେ ମାରିଦେଲେ ପୁଲୱାମା ଅପରେସନରେ, ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଫରେନ୍ରେ ଥିଲେ।
ଆଜ୍ଞା।
ସେ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରିକିରି ଭାରତକୁ ଫେରି ଆସିଲେ। ଆଉ ସେ କହିଥିଲେ, ଆମେ ବଦଲା ନେବୁ, ଟେରରିଷ୍ଟଙ୍କୁ ଆମେ ନିପାତ କରିବୁ ଖୋଜି ଖୋଜିକିରି।
ଆଜ୍ଞା।
କେତେକ ଦିନ ପରେ ଦିନ ଗଡ଼ି ଚାଲିଲା, 7-8 ଦିନ ଚାଲିଗଲା। ମୁଁ କହିବାନି, ପଲିଟିକ୍ସ ଭିତରେ ମୁଁ ଯିବାକୁ ଚାହୁଁନି। କେତେ ଜଣ କହିଲେ, ମୋଦି କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି କିଛି କରିନାହାନ୍ତି?
ହଁ, ମାନେ ଲୋକ ଭାବୁଥିଲେ କି ସାଙ୍ଗେ ସାଙ୍ଗେ ଇଏ ହେଇଯା।
କିଛି ହେଇଲାନି।
ହଁ।
ମୋଦି କହିଥିଲେ। ଗୋଟେ ଜିନିଷ ହେଉଛି, ଆମେ ଇତିହାସକୁ ଯିବା। ମହାତ୍ମା ଗାନ୍ଧୀ ଯେତେବେଳେ ନେତାଜୀ ସୁଭାଷ ବୋଷ, ସିଏ କହିଥିଲେ, ମୋତେ ରକ୍ତ ଦିଅ, ମୁଁ
ମୁଁ ତମକୁ ସ୍ୱାଧୀନତା ଦେବି।
ସ୍ୱାଧୀନତା।
ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ।
ଆଜ୍ଞା।
କିନ୍ତୁ ସେ ସ୍ୱାଧୀନତା ଦେଇପାରିନଥିଲେ। ସେକେଣ୍ଡ ୱାର୍ଲଡ଼ ୱାର୍ ଷ୍ଟାର୍ଟ ହେଇଗଲା। ତାପରେ ଆମ ଭାରତବର୍ଷକୁ, ଭାରତ ମାଆକୁ ଗୋଟିଏ ସନ୍ତାନ ମିଳିଲା, ମହାତ୍ମା ଗାନ୍ଧୀ, ଯିଏ ଫରେନ୍ରେ ଥିଲେ, ବାରିଷ୍ଟର ଥିଲେ। ଭାରତକୁ ସରକମଷ୍ଟାନ୍ସ ତାଙ୍କୁ ଭାରତକୁ ଆଣି ପହଞ୍ଚିଲା, କିନ୍ତୁ ସେ ଭାରତକୁ ଆସିବାକୁ ଚାହିଁନଥିଲେ।
ଆଜ୍ଞା।
ଯେତେବେଳେ ଭାରତରେ ପହଞ୍ଚିଲେ, ସେ ଦେଖିଲେ ଫାଇଟ୍ କରିକି ଆମେ କିଛି ଇଂରେଜ ସରକାର ସହିତ ଆମେ ଫାଇଟ୍ କରିପାରିବା ନାହିଁ। ସେ କୂଟନୀତି ପ୍ରୟୋଗ କଲେ। କ'ଣ କଲେ ନା, ତାଙ୍କର ଇକୋନୋମିକି ଆମେ ଡିଷ୍ଟ୍ରୟ କରିଦେବା, କାରଣ ଇଂରେଜମାନେ ଏଠି ବେପାର କରି ଏଠୁ ପଇସା ନେଉଥିଲେ।
ତାଙ୍କରି ଫର୍ମୁଲା ତାଙ୍କରି ଉପରେ ଡିଭାଇଡ ରୁଲ୍।
ଆଚ୍ଛା, ଆମେ ତାଙ୍କର ଇକୋନୋମିକି ଡିଷ୍ଟ୍ରୟ କରିବା। ତାପରେ ଲବଣ ସତ୍ୟାଗ୍ରହ କଲେ, ଇଂରେଜଙ୍କର ବସ୍ତ୍ର ପରିତ୍ୟାଗ କରି ସୂତା ଲୁଗା ପିନ୍ଧିଲେ, ଯାହାଫଳରେ ତାଙ୍କ ବେପାରରେ କ୍ଷତି ହେଲା। ସେ ଦେଖିଲେ ଆଉ ଏଠି ଡାଲି ପକିବନି, ଦଳିବ ନାହିଁ, ସେ ଚାଲିଗଲେ।
ଗଳିବନି, ହଁ।
ମୋଦି, ପ୍ରଧାନମନ୍ତ୍ରୀ ମୋଦି ସେଇ ଫର୍ମୁଲାକୁ ବର୍ତ୍ତମାନ ୟୁଜ୍ କରିଛନ୍ତି।
ହଁ।
ଆଜ୍ଞା।
ପ୍ରଥମେ ପାଣି ବନ୍ଦ କଲେ, ଗେଟ୍ ବନ୍ଦ କଲେ, ବିଜନେସ୍ ବନ୍ଦ କଲେ, ବାଣିଜ୍ୟ ବନ୍ଦ କଲେ, ସବୁ ପ୍ରକାର ବନ୍ଦ କରିବା ଦ୍ୱାରା
ପାଣି ବନ୍ଦ, ପାଣି ବନ୍ଦ କରାହେଲା। ମାନେ ଲୋକଙ୍କୁ ମୋରାଲି, ଇମୋସନାଲି, ମେଣ୍ଟାଲି ଡାଉନ୍ କରିଦେଲେ ସେଗୁଡ଼ା ସେମିତି ବି ଡାଉନ୍ ହେଇଯିବ।
ହଁ, ତାପରେ ୱାର୍ ଯେ ଗୋଟେ ଦିନରେ ହୁଏନି। ୱାର୍ ପାଇଁ ଆମକୁ ଗ୍ରାଉଣ୍ଡ ପ୍ରିପାରେସନ୍ କରିବାକୁ ପଡ଼ିବ।
ଅଫକୋର୍ସ।
ଅଫକୋର୍ସ, ବହୁତ ଜିନିଷ ଦେଖିବାକୁ ପଡ଼ିବ।
ଆମେ କ୍ରିକେଟ ଖେଳିବା ପୂର୍ବରୁ ଯଦି କ୍ରିକେଟ ମ୍ୟାଚର ସବୁ କଥା ଆଲୋଚନା କରୁଛନ୍ତି।
ନାଇଁ, ତାପରେ ଆମକୁ ଦେଖିବାକୁ ପଡ଼ିବ ଅଫେନ୍ସିଭ୍ ଆଣ୍ଡ ଡିଫେନ୍ସିଭ୍।
ଗୋଟେ ୱାର୍ ହେଲେ
ଦି ୱାର୍ ଦୁଇଟା ହେଉଛି ଅଫେନ୍ସିଭ୍ ଆଣ୍ଡ ଡିଫେନ୍ସିଭ୍।
ଅଫେନ୍ସ ଆଣ୍ଡ ଡିଫେନ୍ସ।
ବର୍ତ୍ତମାନ ହେଉଛି କ'ଣ ନା, ଯେଉଁ ଆମର ଏନିମି ବା ଶତ୍ରୁପକ୍ଷ, ତାଙ୍କର ତାକତ କ'ଣ, ତାଙ୍କ ପଛରେ କିଏ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେମାନେ କ'ଣ କରିପାରିବେ,
ବା ତାଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ୱିକ୍ ପଏଣ୍ଟ କ'ଣ।
ୱିକ୍ ପଏଣ୍ଟ କ'ଣ, କେଉଁ କେଉଁ କିଏ କିଏ ତାଙ୍କ ପଛରେ ଅଛନ୍ତି, ତାଙ୍କର ଶକ୍ତି କ'ଣ ଅଛି, ଆମର ଶକ୍ତି କ'ଣ ଅଛି।
ଆଚ୍ଛା।
ତାପରେ ଆମର ଲଜିଷ୍ଟିକ୍ ସପୋର୍ଟ। ୱାର୍ରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଲଜିଷ୍ଟିକ୍ ସପୋର୍ଟ ଆଉ ଟ୍ରେଣ୍ଡ କ୍ରୁ। ମୁଁ କହିଥିଲି, there is a no value of submarine, value of crew.
ମୋ ପାଖରେ ସବମାରିନ୍ର ମୂଲ୍ୟ କିଛି ନାହିଁ, କିନ୍ତୁ ସବମାରିନ୍ କ୍ରୁ ଯିଏ, ଅପରେଟର ଯିଏ, ତାଙ୍କର ମୂଲ୍ୟ ସବମାରିନ୍ ଠାରୁ ବହୁ ଗୁଣରେ। କାରଣ ମୋ ପାଖରେ ଯଦି କ୍ରୁ ରହିଯାଇଛନ୍ତି, ସବମାରିନ୍ ଡିଷ୍ଟ୍ରୟ ହେଇଗଲା, ମୁଁ ଇମିଡ଼ିଏଟଲି ଆଉ ଗୋଟେ ସବମାରିନ୍ ଆଣିବୁ, ଭାରତ ସରକାର ଆଣିବେ, ଆଣି ସେ କ୍ରୁ ନେଇକରି ୱାର୍ଲଡ ଫିଲ୍ଡରେ ପହଞ୍ଚିବେ। ଯଦି ଆମ ପାଖରେ ପଇସା ଅଛି, ଆମେ ନେଇ ଆସିବୁ, କିନ୍ତୁ ଆମ ପାଖରେ ଯଦି କ୍ରୁ ନାହାନ୍ତି, ଅପରେଟର ନାହାନ୍ତି, ତାହେଲେ ଲାଭ କ'ଣ?
ତାହେଲେ ତାହେଲେ ତ କିଛି ଲାଭ ନାହିଁ।
ତେଣୁକରି ଆମେ ଗୋଟେ ସ୍ଲୋଗାନ ଦେଇଥିଲୁ, "There is no value of submarine and ships, there is value of my crew."
Sir, 1968 ଆପଣ ଯେବେ ଜଏନ୍ କଲେ, ମୋ ପ୍ରଶ୍ନର ଉତ୍ତର ସାର୍, ଆପଣଙ୍କର ଇଚ୍ଛା ଥିଲା ଜଏନ୍ କରିବା ପାଇଁ ନାଭିରେ ନା it's a chance or by chance?
ଆଜ୍ଞା। ନାଇଁ, ମୁଁ ଟିକେ ସେତେବେଳେ ଟିକେ ବଦମାସିଆ ଥିଲି।
ମୁଁ ସେଇଥିପାଇଁ ଭାବୁଥିଲି ବୋଧେ ଆପଣ
ଘରର ସାନ ଆଉ।
ଘର ସାନ।
ଷ୍ଟ୍ରିକ୍ଟ ହେବେ ବୋଲି।
ତାପରେ ମୋ ଉପର ଭାଇ ଯିଏ, ସିଏ 1968ରେ ହଠାତ୍ ପରେ ଇଣ୍ଡିଆନ୍ ନେଭିରେ ଚାଲିଗଲେ, କାହାକୁ କିଛି ନ କହିକିରି। ମୋ ଉପର ବଡ଼ ଭାଇ। ସେ ମୋଠୁ 2 ବର୍ଷ ବଡ଼। ତାର 2 ମାସ ପରେ ସେ ମୋତେ ଗୋଟେ ଚିଠି ଲେଖିଲେ, କହିଲେ ଗୋଟେ କାମ କର, ଏଠି ଭଲ ପଢ଼ା ହେଉଛି, ଭଲ ଫ୍ୟୁଚର୍ ଅଛି, ସାରା ପୃଥିବୀ ଦେଖିବୁ। ସେ ମୋତେ ଆଡ଼ଭାଇସ୍ ଦେଲେ। ଆଉ ବାରବାଟୀ ଷ୍ଟାଡ଼ିୟମରେ ଆମର ରିକ୍ରୁଟମେଣ୍ଟ ଅଫିସ୍ ଅଛି, ସେଠି ଆସି ପହଞ୍ଚିବୁ, ସେଠି ଯାଇକିରି ପରୀକ୍ଷା ଫରୀକ୍ଷା ଦେଇକିରି, ଇଣ୍ଟରଭ୍ୟୁ ଦେଇକିରି ତୁ ପଳେଇଆ। ତାପରେ
ଏଇ ସେମ୍ କଥାଟା ଯେତେବେଳେ ବାପାଙ୍କୁ ବା ମାଙ୍କୁ ଆପଣ ଘରେ କହିଲେ?
ତାପରେ ମୁଁ ଜଏନ୍ କରିଗଲି। 70, ବାପାଙ୍କ କଥା ମୁଁ କହୁଛି, 71 ୱାର୍ରେ ମୁଁ ପ୍ରଥମେ ଆମର ପୂର୍ବ ପାକିସ୍ତାନ, ଯିଏକି ଆଜି ବାଂଲାଦେଶ, ସେଠି ଆମେ ଅପ୍ରିଲରୁ ଥିଲୁ। 3 ଡିସେମ୍ବର ୱାର୍ ଡିକ୍ଲେୟାର ହେଲା, ଆମେ ଅପ୍ରିଲରୁ ସେଠି ପେଟ୍ରୋଲିଂ କରୁଥିଲୁ।
ସେତେବେଳେ ସେ ସିପ୍ରେ ଥିଲେ ନା ସବମେରିନ୍ରେ ଥିଲେ?
ମୁଁ ସବମେରିନ୍।
ସାର୍, ମୂଳରୁ ଆପଣ ସବମେରିନ୍?
ହଁ, କାରଣ ମୁଁ ଯେତେବେଳେ
ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ସବମେରିନ୍ ମାନେ ଆମେ ଜାଣିଛନ୍ତି ବୁଡ଼ା ଜାହାଜ, ଯେଉଁଟା ପାଣି ଭିତରେ ରହେ ଏବଂ ପ୍ରାୟ 4-6 ମାସ ଲେଖେ ଭିତରେ ରହିଥାଏ ପାଣି ଭିତରେ। କେହି ତାର ଅବସ୍ଥିତି ଜାଣିପାରନ୍ତି ନାହିଁ, କେବଳ ରାଡାର ହିଁ ତାକୁ ଧରିପାରେ ଏବଂ ବେଳେବେଳେ ରାଡାରକୁ ମିସ୍ କରିବାକୁ ପଡ଼େ, ରାଡାରରୁ ମଧ୍ୟ ସେ ସିଗ୍ନାଲ ମିସ୍ ହୁଏ। ମୁଁ ଯଦି ସବମେରିନ୍ର ସାର୍ ଯେତିକି ମୋ ପାଖରେ ଆଇଡ଼ିଆ ଅଛି, ଏଇଟା ଠିକ୍ ନା?
ନାଇଁ ସାର୍, ସବମେରାଇନ୍ ପାଣି ଭିତରେ ଯାଏ। We got various class of submarines. It is operated by the nuclear power, diesel and electric. ଯେଉଁ ଦେଶମାନେ ଆମର ସବମେରାଇନ୍ ଅପରେଟ୍ କରୁଛନ୍ତି, ସବୁ ଦେଶ ପାଖରେ ନାହିଁ, ଯେଉଁ ଦେଶମାନେ କରୁଛନ୍ତି ତାଙ୍କ ପାଖରେ ଡିଫରେନ୍ସ କ୍ଲାସ୍ ଅଫ୍ ସବମେରାଇନ୍ ଅଛି। ସବମେରାଇନ୍ ଯେ ପାଣି ତଳକୁ ଯେତେବେଳେ ଚାଲିଯାଏ, ଶତ୍ରୁପକ୍ଷ ତାକୁ ଜାଣିପାରେନି। ଗୋଟେ ଶେଉଳ ମାଛ ଭଳିଆ ସେ ପାଣି ଭିତରେ ଯାଉଥିବ ଇକୋନୋମିକ୍ ସ୍ପିଡ଼ରେ। ତାକୁ ସିପ୍ ସୋନାର ଦ୍ୱାରା ସେମାନେ ଟ୍ରାନ୍ସମିଟ୍ କରି, ସାଉଣ୍ଡ ଫରୱାର୍ଡ଼ କରିକିରି ତାର ଇକୋକୁ ନେଇକରି ସେମାନେ ଡିଟେକ୍ଟ କରନ୍ତି। ଯେତେବେଳେ ଆପଣ ଏଠି ବସନ୍ତି, we will transmit the sound waves. We know that what is the density of the water, what is the temperature of the water, ଆମର ଅପଥ୍ରଷ୍ଟ କ'ଣ ଅଛି, ଟେମ୍ପରେଚର କ'ଣ ଅଛି, ଆମ ସାଉଣ୍ଡ ବିମ୍ କେମିତି ଯାଉଛି, କ'ଣ ଇଫେକ୍ଟ ହେଉଛି, ଆଉ କେତେ ସମୟ ଭିତରେ ଆପଣଙ୍କ ସାଙ୍ଗରେ ଯେତେ ବାଧା ପାଇବ, ତାର ଇକୋଟା ଆମ ପାଖକୁ ଫେରି ଆସିବ।
ଧକ୍କା ପାଇବ।
ଟିନ୍ ଟିନ୍, ଯେତେବେଳେ ଇକୋ ଫେରି ଆସିବ, ଆମେ ଜାଣିବୁ କୌଣସି ଗୋଟେ ଅବଷ୍ଟ୍ରକ୍ସନ୍ ଅଛି।
ସେ ଅବଷ୍ଟାକଲଟା କ'ଣ?
ବର୍ତ୍ତମାନ ସେଇଟା ପାହାଡ଼ ହେଇପାରେ, ମାଛ ହେଇପାରେ,
ଆଉ ଗୋଟେ କୋଉ ସିପ୍ ବି ହେଇପାରେ।
କେଉଁ ସିପ୍ ବୁଡ଼ିଛି ପାଣି ଭିତରେ ସେ ହେଇପାରେ। କିଛି ବି ହେଇପାରେ, କିନ୍ତୁ ଗୋଟେ ଅବଷ୍ଟ୍ରକ୍ସନ୍ ଅଛି ନା, ଇମିଡ଼ିଏଟଲି କଣ୍ଟ୍ରୋଲ ବୋଲି କହେ କ୍ଲାସିଫାଇଡ୍ କ'ଣ ସେଇଟା। ତାପରେ ଆମେ ଦେଖିବୁ what is the time is taken, ଶବ୍ଦଟା ଯାଇ ଫେରି ଆସିବାକୁ, then what is the distance. Then ଆମେ 45 ଡିଗ୍ରୀ ମାରିଲୁ, କିଛି ମିଳିଲାନି। 46 ମାରିଲୁ, ଇକୋ ମିଳିଲା। 47 ମିଳିଲା, 48 ମିଳିଲାନି। ଏ ଦୁଇଟା ଆଙ୍ଗେଲ ଆମେ ପାଇଗଲୁ, ୟାରି ଭିତରେ ସିଏ ଅଛି। ଆଉ ଡିଷ୍ଟାନ୍ସଟା ହେଉଛି ଏତିକି, ତାର ଲମ୍ବ କେତେ, ଟାର୍ଗେଟର ଉଚ୍ଚତା କେତେ। ବର୍ତ୍ତମାନ 47 ଡିଗ୍ରୀ ପାଇଥିଲୁ, ତାର 30 ମିଲି ସେକେଣ୍ଡ ପରେ ଆମେ ପାଇଲୁ 48 ଡିଗ୍ରୀରେ। ତାମାନେ ଏଇଟା ମୁଭ୍ କରୁଛି ପାଣି ଭିତରେ, ଏଇଟା ଷ୍ଟାଣ୍ଡଷ୍ଟିଲ୍ ନୁହେଁ।
ତାହେଲେ ଏଇଟା ମାଛ ହେଇପାରେ ବା ସବମେରିନ୍ ହେଇପାରେ।
ମାଛ ହେଇପାରେ, ସବମେରିନ୍ ହେଇପାରେ ବା ଉପରେ କୌଣସି ସିପ୍ ହେଇପାରେ। ସବମେରିନ୍ ମଧ୍ୟ ଡିଟେକ୍ଟ କରୁଛି ସିପ୍କୁ।
ହଁ, ସିପ୍ ବି ତ ଭିତରେ।
Through sonar.
ହଁ ହଁ
That is, I am specialist of the sonar. This department ମୁଁ ହେଉଛି ସ୍ପେଶାଲିଷ୍ଟ।
ଆଚ୍ଛା ସାର୍।
ଅଣ୍ଡର ୱାଟର ଯେମିତି ଉପରେ ରାଡର ଦ୍ୱାରା ଜାଣୁଛନ୍ତି, ଆମେ ପାଣି ଭିତରେ ସୋନାର ଦ୍ୱାରା ଜାଣୁଛୁ।
ସୋନାର ଦ୍ୱାରା।
Sound operating, navigation and ranging sonar ଦ୍ୱାରା। ତାପରେ ଆମେ ଜାଣିଲୁ କ'ଣ ନା ତାର ସ୍ପିଡ଼ କେତେ, ଏତିକି ସେକେଣ୍ଡ ଭିତରେ ବା ମାଇକ୍ରୋ ସେକେଣ୍ଡ ଭିତରେ ଏତିକି ଡିଗ୍ରୀ ଗଲା ମାନେ ଏ ଡିଷ୍ଟାନ୍ସ କଭର ଗଲା, ତା ସ୍ପିଡ଼ କେତେ। We will find out the speed, then we will find out the Revolution will take the hydrophone effect of the submarine. ତା ପ୍ରପୁଲରଟା ଯେତେବେଳେ ପାଣି ଭିତରେ ବୁଲୁଛି, it will produce the sounds. ସେ କେତେ ରେଭୁଲେସନରେ ସେ ପ୍ରପୁଲର ବୁଲୁଛି, RPM, revolution per minute.
ବୁଲୁଛି। ହଁ ହଁ
Then we got the RPM, speed, height, length and breadth per hours, ତାର ମୁଭମେଣ୍ଟ କ'ଣ ହେଉଛି। Then we will find out this type of submarine, ଏନିମିର କେଉଁ ସବମରାଇନ୍,
ଓକେ,
ତାଙ୍କ ଡାଟା ଆମ ପାଖରେ ଅଛି। ଏ ଡାଟା ଚାଲିଗଲା ପରେ international, then we know that ପାକିସ୍ତାନର is so and so submarine.
ହଁ ହଁ,
ସେ ସବମରାଇନ୍ ଭିତରେ କ'ଣ କ'ଣ ଅସ୍ତ୍ର ଅଛି, ସେ ଆମ ଉପରେ କ'ଣ ଆଟାକ୍ କରିପାରେ, କେଉଁ ଅସ୍ତ୍ରରେ, ତା ଆମ ପାଖରେ ସବୁ ଅଛି, ସିକ୍ରେଟ୍
ସେଇଟା ବି ଜାଣିହେବ ସାର୍?
ସବୁ ଡାଟା ଥାଏ, ସବୁ ଡାଟା ଥାଏ।
ଡାଟା ରହେ ସବୁ ସିପ୍ର ତାଙ୍କ ପାଖରେ ଅଛି। ଆମେ କ୍ଲାସିଫାଇଡ୍ କରିଦେଲୁ ଏଇଟା ହେଉଛି ଶତ୍ରୁର।
ସାର୍, ଟିକେ ଅଟକେଇବି। ସେ
ମାନେ ମତେ ପଜଲ ସଲ୍ଭ କରିବା ପାଇଁ ଲାଗିଲା, ମାନେ ମତେ ଲାଗିଲା ଆଈ ଯେମିତି କୁହେ, ଫରୁଆ ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ଆଉ ଗୋଟେ ଫରୁଆ, ତା ଭିତରେ ଯାଇକି ମୋତି ବାହାରିବ, କାଇଣ୍ଡ ଅଫ୍ ଥିଙ୍ଗସ୍। ମାନେ ଫଟାଫଟ ଆପଣ ଭାବନ୍ତୁ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏତେ ସବୁ ଜିନିଷ କାଲକୁଲେଟ୍ କରିକି ଆପଣଙ୍କୁ ତା ଭିତରେ ଆକ୍ରମଣ କରିବାର ଅଛି। ଏବଂ ହଁ, ବିରିବାଟିରୁ ନମସ୍କାର।
ଆଶିଷ ପତି ଅଛନ୍ତି ଆମ ସହିତ। ନମସ୍କାର ଆଶିଷ ଭାଇ।
ଆଜ୍ଞା ନମସ୍କାର, ନମସ୍କାର।
ଆଜ୍ଞା,
ନମସ୍କାର।
ଆଜ୍ଞା, ଆମେ ବର୍ତ୍ତମାନ ଜୟ ଜଗନ୍ନାଥ, ହରିଓମ। ଆମେ କୌସ୍ତୁଭ ବାବୁଙ୍କୁ ଏବଂ ଆପଣଙ୍କୁ ନମସ୍କାର ଜଣାଉଛି।
ଧନ୍ୟବାଦ ସାର୍।
ଆମେ କୌସ୍ତୁଭ ବାବୁଙ୍କୁ ସାଙ୍ଗରେ ଯେତିକି ଆମର ସମ୍ପର୍କ ରହିଛି, ଏତିକି କହିବାକୁ ଚାହୁଁଛୁ, ଜଣେ ମିଲିଟାରୀ ଲୋକ ହିସାବରେ ତାଙ୍କ ସାଙ୍ଗରେ ଆମେ ଏବେ 21 ଜାନୁଆରୀ 21 ତାରିଖ ଦିନ କୁମ୍ଭକୁ ଯାଇଥିଲୁ ସାଙ୍ଗ ହେଇକି, ବୁଝିଲେ କି?
ହୁଁ, ଆଚ୍ଛା ଆଚ୍ଛା,
କୁମ୍ଭ ମେଳାରେ ସେ ମୋ ସାଙ୍ଗରେ ଯାଇଥିଲେ, ଆମେ ସାଙ୍ଗ ହେଇକି 2 ଜଣ ଯାକ ଯାଇଥିଲୁ।
ଓକେ।
ଆପଣ ଆଶ୍ଚର୍ଯ୍ୟ ହେବେ, କୌସ୍ତୁଭ ବାବୁଙ୍କର ଏତେ ଆଧ୍ୟାତ୍ମିକ ମିଲିଟାରୀ ପର୍ସନ ହିସାବରେ ରହିଛି ଆଧ୍ୟାତ୍ମିକ ଭାବ। ଆମେ ଯୋଉ ଗଳି କନ୍ଦି ଯୋଉ ଜାଗାକୁ ଆମେ ଗଲୁ, ଏତେ ବୟସରେ ସେ ଆମ ସାଙ୍ଗରେ ଯାଇ ଜଗନ୍ନାଥ କେବଳ କରୁଛନ୍ତି ବୋଲି କହି ଆମେ ସବୁ ଦର୍ଶନ କରିକି ଆସିପାରିଲୁ। ଏତିକି ମୁଁ କହୁଛି ଠାକୁରଙ୍କ ପାଖରେ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ନିବେଦନ, କୌସ୍ତୁଭ ବାବୁଙ୍କୁ ଆପଣଙ୍କର ଯୋଉ ଆଧ୍ୟାତ୍ମିକ ଭାବ କେମିତି ଭାବରେ ତାଙ୍କର ଏତେ ମାନେ ଉନ୍ନତି କରିଛନ୍ତି, ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଇଛି କେମିତି, କାହାର ପ୍ରୋତ୍ସାହନରେ, ଏତିକି ମୁଁ ତାଙ୍କୁ କୋଶ୍ଚିନ୍ କହିବାକୁ ପଚାରୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆପଣ ତ ଜାଣିପାରିଥିବେ ନିଶ୍ଚିତ ଭାବରେ ଆଶିଷ ବାବୁଙ୍କୁ।
ଆଜ୍ଞା,
ସାର୍, କେମିତି ଆଧ୍ୟାତ୍ମିକ ଭାବଟା କେମିତି?
ଦେଖନ୍ତୁ, ଦୁଇଟା ଜିନିଷ।
ମୁଁ ଭାବୁଛି ସେ 5 ବର୍ଷ ଗଛ ବସୁଥିଲେ।
ନାଇଁ, ସେ ତ ଯୋଗା ହେରିକା କରୁଥିଲେ। ଆମେ student of Ramakrishna Mission Puri, ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ରାମକୃଷ୍ଣ ମିଶନ ଷ୍ଟୁଡେଣ୍ଟ ମଧ୍ୟ, ସେଠି ସବୁକିଛି ଶିଖାଯାଏ।
ଆଚ୍ଛା,
ଗୋଟେ ଜିନିଷ ହେଉଛି, ଜଣେ ସାଧୁ ମୋତେ ପଚାରିଥିଲେ, ମହାନ ସାଧୁ, ବହୁତ ବଡ଼ ଗୁରୁ, ତାଙ୍କ ପାଖରେ ଗୁଡ଼ିଏ ଚେଲା ଛିଡ଼ା ହେଇଥିଲେ ପୁରୀରେ। ମୁଁ ବ୍ୟାଙ୍କକୁ ଯାଉଥିଲି, ସେଠି ହଠାତ୍ ମାନେ ମୋ ଗୋଡ଼ ଦୁଇଟା ଅଟକି ଗଲା। ଗୋଟେ କିଏ ଗୋଟେ ମୋତେ ଆଟ୍ରାକ୍ସନ୍ କରୁଛି। ମୁଁ ଦେଖିଲି ମହାନ ସାଧୁ ସେଠି ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ପାଖକୁ ଯେମିତି ଆଇଲି, ତାଙ୍କ ଶିଷ୍ୟକୁ କହିଲେ ଗୋଟେ ଚେୟାରଟେ ପୁଅ ପାଇଁ ଆଣ। ମୁଁ ଯାଇକି ତାଙ୍କ ପାଦ ଛୁଇଁବାକୁ ଚେଷ୍ଟା କଲି। ଜଣେ ସାଧୁ, ମହାନ ସାଧୁ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଯେତେବେଳେ ମୁଁ ନଇଁ ପଡ଼ିଲି, ସେ ଜମ୍ପ କରିକି 3 ଫୁଟ ପଛକୁ ପଳେଇଲେ,
କାହିଁକି?
ପାଦ ଛୁଆଇଁ ଦେଲେନି। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଅନେଇଛନ୍ତି। ତାପରେ ମୁଁ ତାଙ୍କ ପାଖକୁ ଗଲି, ସେ ଛିଡ଼ା ହେଇଛନ୍ତି, ସେ ଚେୟାରରେ ବସିଥିଲେ, ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ଚୁପକିରି ତାଙ୍କୁ କହିଲି, ମୁଁ କହିଲି ମୁଁ ଜଣେ ମାନବ, ମୁଁ ଜଣେ ସାଂସାରିକ, ଏ ସଂସାରରେ ମୁଁ ଅଛି। ଆପଣଙ୍କ ବେଶଭୂଷାରୁ ମୁଁ ଦେଖୁଛି ଆପଣ ଜଣେ ସନ୍ନ୍ୟାସୀ, ସଂସାର ତ୍ୟାଗୀ। ମୋର ଅଧିକାର ଜଣେ ସନ୍ନ୍ୟାସୀର ପାଦ ଛୁଇଁବା। କିଏ ବଡ଼ କିଏ ସାନ ମୁଁ ଜାଣେନି, ଆମ ଦୁଇ ଜଣ ଭିତରେ ବଡ଼ କିଏ ସାନ କିଏ ମୁଁ ଜାଣେନି, କିନ୍ତୁ ମୁଁ ଜଣେ ସାଂସାରିକ, ଆପଣ ଜଣେ ସନ୍ନ୍ୟାସ, ମୋର ଅଧିକାର ଅଛି ଜଣେ ସାଧୁର ପାଦ ଛୁଇଁବା ପାଇଁ। ଆପଣଙ୍କୁ କିଏ ଅଧିକାର ଦେଲା ଯେ ଆପଣ ମୋତେ ପାଦ ଛୁଇଁବାକୁ ବିରତି କଲେ? ଭଗବାନ ରାମ ସିଏ ବି ତାଙ୍କ ବାପାଙ୍କର ଗୁରୁଙ୍କର କରିଛି। ଆମେ ଶରୀର ବଦଳେଇ ଦେଇଯାଉଛୁ, ଏ ଡ୍ରେସ୍ ବଦଳେଇ ଯାଉଛୁ, କିନ୍ତୁ ଆମ ଭିତରେ ଯେଉଁ ଆତ୍ମା, ବ୍ରହ୍ମ ବା ଯାହା କିଛି ହେଉ, ସୁପର ପାୱାର ହେଉ, ସିଏ କେବେ ମରେନି, ସିଏ ହେଉଛି ଅମର।
ଆତ୍ମା ଆତ୍ମା
କିଛି କର୍ତ୍ତବ୍ୟ ପାଇଁ ଆମେ ଏଠିକି ଆସୁଛୁ ନା। ଆପଣଙ୍କ ନାଁ ହଉ ଛାଡ଼ନ୍ତୁ, ଆପଣଙ୍କ ନାଁ। ମୁଁ କହିଲି ମୋ ନାଁ ମୁଁ ଜାଣିନି, ମୋ ନାଁ ମୁଁ ଜାଣିନି। ଯେତେବେଳେ ଜନ୍ମ ନେଲି, ମା ବାପା 21 ଦିନ ଗୋଟେ ନାମକରଣ କରି ନାମ କଲେ, ନାମ ମୋର କୋଟି କୋଟି ନାଁ, ମୋର କୋଟି କୋଟି ନାଁ। ଯିଏ ଯେଉଁ ନାଁରେ ମୋତେ ଡାକିବ ମୁଁ ତାକୁ ସେ ନାଁରେ ଉତ୍ତର ଦେବି।
ଯେଉଁଠି ଥାଉ, ଯେଉଁଠି ଯିଏ ମୋତେ ଡାକିବ, ମୁଁ ତାକୁ ସେ ନାଁରେ ଉତ୍ତର ଦେବି। ମୋ ମା ମୋତେ ଗୋଟିଏ ନାଁରେ ଡାକନ୍ତି। ମୁଁ ବଗିଚାରେ ଥିବି, ମାଆଙ୍କ ଶବ୍ଦ ଯଦି ମୋ କାନରେ ବାଜିବ କେଉଁଠି ବୋଲି, ମୁଁ ସାଙ୍ଗେ ସାଙ୍ଗେ ଜବାବ ଦେବି, ମୋ ମା ଡାକୁଛି। ମୋ ଭାଉଜ ଗୋଟେ ନାଁରେ ଡାକୁଛି, ସେଇଟା ନାଁ, କିନ୍ତୁ ତାଙ୍କ ସ୍ୱର ଅଲଗା।
ଅଲଗା।
ଆଜ୍ଞା।
ସେ ସ୍ୱର ଯେତେବେଳେ ମୋ କାନରେ ବାଜିବ, ମୁଁ କହିବି ମୋ ଭାଉଜ ଡାକୁଛି। ତେଣୁକରି ଯିଏ ଯେଉଁ ନାଁରେ ଡାକୁଛି ମୁଁ ଜାଣିଛି, କିନ୍ତୁ ମୋର ପ୍ରକୃତ ନାଁ କ'ଣ, ମୋର ପ୍ରକୃତ ପରିଚୟ କ'ଣ, ଏପର୍ଯ୍ୟନ୍ତ ମୁଁ ଖୋଜୁଛି, ପାଇନାହିଁ। ଖୋଜୁଛି ମୁଁ କିଏ, ମୁଁ କାହିଁକି ଆସିଛି, ମୋ କର୍ତ୍ତବ୍ୟ କ'ଣ। ହଁ, ଯେତେବେଳେ ଶରୀର ଅଛି, ମୁଁ ଖାଉଛି, ସେଥିପାଇଁ ମୋତେ କିଛି କର୍ମ କରିବାକୁ ପଡ଼ିବ ଶରୀର ରକ୍ଷା ପାଇଁ।
ଆଜ୍ଞା।
କିନ୍ତୁ ଆ ଭିତରେ ଯେଉଁ ମୂଲ୍ୟବାନ ଜିନିଷ ଅଛି, ଯେ ଚାଲିଗଲେ ଇଏ ଶବ ହେଇଯିବ, ତା ପାଇଁ କିଛି ତ ଆମକୁ କରିବାର ଅଛି।
ଚମତ୍କାର କଥାଟିଏ ସାର୍। ସାର୍, 1971 ମସିହା ୱାର୍ ସେତେବେଳେ କେମିତି ଥିଲା? ଆପଣଙ୍କ ଯୋଜନା ସବୁ କେମିତି ଥିଲା ଏବଂ ଆପଣ କେତେ ଏକ୍ସାଇଟେଡ୍ ଥିଲେ?
ଦେଖନ୍ତୁ,
ମାନେ ଯେତେବେଳେ ପ୍ରଥମେ ଆପଣଙ୍କୁ ଆସିଥିବ ଖବର ନାଇଁ ଯୁଦ୍ଧ ପାଇଁ ଆସିଲାଣି।
ନାଇଁ ନାଇଁ ନାଇଁ, ଯେତେବେଳେ ନାଇଁ ନାଇଁ ଯେତେବେଳେ ପୂର୍ବ ପାକିସ୍ତାନ ଯିଏ ଅଛି, ବାଂଲାଦେଶ, ତାଙ୍କର ସେମାନେ ଷ୍ଟ୍ରଗଲ୍ କରୁଥିଲେ ଫ୍ରିଡ଼ମ୍ ପାଇଁ।
ବାଂଲାଦେଶ।
ଆଜ୍ଞା।
ଆଉ ଆମ ପାଇଁ ମଧ୍ୟ ଗୋଟେ ଗୋଲ୍ଡେନ୍ ଚାନ୍ସ ଥିଲା, କାରଣ ପାକିସ୍ତାନ ଆମ ସାଙ୍ଗରେ ସଦାବେଳେ ଲାଗୁଛି,
ଲାଗୁଥିଲା।
ଆମେ ତ ଏୟାର ବେସ୍କୁ, ଏୟାର ସିଷ୍ଟମକୁ ମଧ୍ୟ ବ୍ଲକ୍ କରିଥିଲେ।
ପ୍ରତି 3 ବର୍ଷ, 4 ବର୍ଷ, 5 ବର୍ଷ ସେ ଲାଗୁଥିଲା, ମାନେ ସ୍ୱାଧୀନତା ପରଠାରୁ। ବର୍ତ୍ତମାନ ଆମକୁ ଦୁଇ ପଟରେ ଫାଇଟ୍ କରିବାକୁ ପଡ଼ୁଥିଲା,
ପୂର୍ବ ଆଣ୍ଡ ପଶ୍ଚିମ, ମାନେ ପାକିସ୍ତାନ ଆଣ୍ଡ ବାଂଲାଦେଶ ବୋଥରେ।
ପୂର୍ବ ଏବଂ ପଶ୍ଚିମ। କାରଣ ବାଂଲାଦେଶ ପୂର୍ବ ପାକିସ୍ତାନ ଥିଲା ଆଗରୁ, ତ
ଆଜ୍ଞା
ହଁ
ବାଂଲାଦେଶ ନଥିଲା,
ହଁ
ହଁ ହଁ ହଁ
ତେଣୁକରି ତାଙ୍କ ସୈନ୍ୟ ସାମନ୍ତ ଏଠି ରହୁଥିଲେ।
ଆଜ୍ଞା।
ସେଇ ପାକିସ୍ତାନ ଏପଟେ ପୂର୍ବ ଏବଂ ପଶ୍ଚିମ ଦୁଇ ପଟେ ଆମକୁ ଲଢ଼ିବାକୁ ପଡ଼ୁଥିଲା ଆଗରୁ।
ହଁ ହଁ
ଆମେ ବି ଟିକେ ଚାହୁଁଥିଲୁ ଯେ ଯଦି ତାକୁ ଆମେ ଫ୍ରିଡ଼ମ୍ ଦେଇଦେବୁ, ଯେମିତି ବର୍ତ୍ତମାନ ବେଲୁଚିସ୍ତାନ ଆମେ ଖଣ୍ଡ ଖଣ୍ଡ କରିଦେବୁ, ତାର ପାକିସ୍ତାନର ଶକ୍ତି ଭାଙ୍ଗିଯିବ, ତାକୁ ଦୁଇ ଭାଗ କରିଦେବୁ,
ହୁଁ ଆଜ୍ଞା।
ସିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ହେଲେ, ତେଣୁକରି
ଆମର ଗୋଟେ ସାଇଡ଼୍ ଆମର କଟିଯିବ, ଆଉ ପାକିସ୍ତାନର ଷ୍ଟ୍ରେନ୍ଥ ମଧ୍ୟ କଟିଗଲା।
କଟିଗଲା।
ଯେତେବେଳେ ଦୁଇ ଭାଇକି ଆମେ ଅଲଗା କରିଦେବୁ,
ହୁଁ।
ହୁଁ ହୁଁ
ଗୋଟେ ପରିବାରକୁ ଦୁଇ ଭାଗ କରିଦେବୁ, that is divide rule Indira ଗାନ୍ଧୀଙ୍କର ଥିଲା। ତାପରେ ଆମେ ମଧ୍ୟ ତାଙ୍କର ଯେଉଁ ମୁକ୍ତି ବାହିନୀ ଥିଲେ,
ବାଂଲାଦେଶ ମୁକ୍ତିବାହିନୀ
ବାଂଲାଦେଶ ଫ୍ରିଡ଼ମ୍ କରିବା ପାଇଁ ଫ୍ରିଡ଼ମ୍ ଫାଇଟର, ତାଙ୍କର ଫ୍ରିଡ଼ମ୍ ଫାଇଟର, ତାଙ୍କୁ ମୁଁ ତ ଏଇଟା କହିବାକୁ ଚାହେଁନି, ଇନଡାଇରେକ୍ଟ ହେଉ ବା ଡାଇରେକ୍ଟ ହେଉ, ଆମ ଭାରତ ସାହାଯ୍ୟ କରୁଥିଲା, ସପୋର୍ଟ କରୁଥିଲା।
ଯେଉଁମାନେ ଲାଗିଥିଲେ, ହଁ, ସପୋର୍ଟ କରୁଥିଲେ।
କ'ଣ କରୁଥିଲା ମୁଁ କହିବାକୁ ସ୍କ୍ରିନ୍ ଆଗରେ
ନାଇଁ ନାଇଁ,
ଆଜ୍ଞା।
ଚାହୁଁନି, ଯଦି ମୁଁ ଜାଣିଛି।
ଠିକ କଥା।
ତାପରେ ସେତେବେଳଠୁ ଆମେ ପ୍ରିପାରେସନ୍ ହେବା ଆରମ୍ଭ କରିଦେଲୁ ଅପରେଡ଼ରୁ, ଆଉ ଆମେ ବର୍ଡ଼ରକୁ ଆମ ସବୁ ସିପ୍ ମୁଭ୍ କରିଗଲା। ଡେ ଆଣ୍ଡ ନାଇଟ୍ ଆମେ ବର୍ଡ଼ରରେ ପେଟ୍ରୋଲିଂ କରୁଛୁ, ୱାର୍ କେବେ ହେବ, ୱାର୍ କେବେ ହେବ, ୱାର୍ କେବେ ହେବ। ଫେଡ଼ଅପ୍ ହେଇଯାଇଥିଲୁ, କାରଣ ନା ରାତିରେ ଆମେ ଖାଇପାରୁଥିଲୁ, ନା ରାତିରେ ଆମେ
ଫେଡଅପ୍ ହେଇଯାଇଥିଲେ
ମାନେ ୱାର କେବେ
ଦିନରେ।
ପେଟ୍ରୋଲିଂ ବେଳେ।
ହବ ସେଇଟା ଆପଣ ଚାହୁଁଥିଲେ ୱାର ହଉ।
ହଁ, ମାନେ ସେଠି ୱାର୍ ତ ହେବ ନିଶ୍ଚୟ। ବର୍ତ୍ତମାନ ଯେମିତି ଆଉ ଗୋଟେ ୱାର୍ ନିଶ୍ଚୟ ହେବ, ଆମେ ସମସ୍ତେ ଜାଣିଛୁ, ବହୁତ ବଡ଼ ଧରଣର।
ଆଜ୍ଞା।
ବର୍ତ୍ତମାନ ଯେଉଁ ଯେତକ ହେଇଛି, ଆମେ ସୀମା ପାର କରିନୁ।
ନା।
It is a operation.
ହଁ।
ଆମ ଭାରତ ସୀମାରେ ରହିକିରି, ଇନକ୍ଲୁଡ଼ିଂ କାର୍ଗିଲ ହେଉ ବା ଯାହା ହେଉ, ଆମେ ପାକିସ୍ତାନ ମାଟି ଭିତରକୁ ଯାଇନୁ, ଏକ୍ସେପ୍ଟ 71 ୱାର୍।
ଯାଇନି।
ଆଉ ଏଇଟା ହେଉଛି ୱାର୍ଲଡ ହିଷ୍ଟ୍ରି।
71ରେ ଆମେ ପାକିସ୍ତାନ ଭିତରକୁ ପଶିଥିଲେ,
ପୁରା ପାକିସ୍ତାନ କ୍ୟାପଚର କରି 93,000 ସୋଲଜର ଆମ ପାଦ ତଳେ ତାଙ୍କ ବ୍ୟାଚ୍ ଆଉ ବନ୍ଧୁକ ଥୋଇ ଦେଇଥିଲେ।
93,000 soldiers.
It is a history of the world.
ମାନେ Surrender କରିଥିଲେ।
Surrender କରିଥିଲେ।
ଆଜ୍ଞା
It is a history in the world history. ଏତେ ବଡ଼ ସୈନ୍ୟ କେବେ ହେଲେ ସରାଉଣ୍ଡେଡ଼ କରିନଥିଲେ।
ସରେଣ୍ଡର କରିନାହାନ୍ତି।
ଆଜ୍ଞା।
କାରଣ ଆମର ଆଉ ଥିଲା, ଆଉ 2 ଘଣ୍ଟା ଥିଲା, ତାଙ୍କ ପ୍ରେସିଡେଣ୍ଟ ଭବନରେ ଆମର ପ୍ଲାନ୍ ଥିଲା ଲଞ୍ଚ କରିବା ପାଇଁ, କ୍ୟାପଚର କରିକିରି।
ଆଚ୍ଛା।
ଯାହା ଆମେ ଫିଲ୍ମରେ ବି ଦେଖିଛୁ ସାର୍।
ଆଚ୍ଛା,
ସେତେବେଳେ ସବମେରିନରେ ସାର୍ ଆପଣ ଥିଲେ?
ମୁଁ submarine,
ସବମେରିନରେ ସାର୍ କେତେ ସୋଲଜର୍ସ ରୁହନ୍ତି?
that is different class of submarines.
ଆପଣ ଯେଉଁ ସବମେରିନରେ ରହୁଥିଲେ ତା ନାଁ କ'ଣ ଥିଲା?
ମୁଁ ଭେରିୟସ୍ କ୍ଲାସ୍ ସବମେରିନ୍ରେ ରହୁଥିଲି।
ହୁଁ।
ଓକେ
ତାପରେ ମୋର ମେନ୍ ଡେଡିକେସନ୍ ମୁଁ ଯେଉଁ ସର୍ଭିସ୍ ଦେଇଛି, ସବମେରିନ୍କି ଦେଇଛି, that is rescue and salvage of the submarines.
Okay.
And ମୁଁ ହେଉଛି deep sea diver, deep diver. ମୋ ପାଇଁ କୌଣସି ସମୁଦ୍ରର ଡେପ୍ଥ ଲିମିଟେସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯେ ପର୍ଯ୍ୟନ୍ତ ଚାହିଁବ, ସେ ଡେପ୍ଥ ପର୍ଯ୍ୟନ୍ତ ମୁଁ ଯାଇପାରିବି ଇନ୍ ଭେରିୟସ୍ ଗ୍ୟାସ୍।
ମାନେ ସାର୍, ଏଇଟାର ବି ରେଷ୍ଟ୍ରିକ୍ସନ ଅଛି କି ମାନେ କେତେ ଡିପ୍ ଯାଏଁ ଜଣେ ଯାଇପାରିବ?
କେଉଁଟାରେ ଦେଖନ୍ତୁ, ଡିପ୍ ପର୍ଯ୍ୟନ୍ତ ନାଇଁ,
ଅକ୍ସିଜେନ ଲେଭେଲ ସେତିକି ଦରକାର ନା
ଯେତିକି।
ଅକ୍ସିଜେନ୍ ଏ ସଂସାରରେ ଯେତେ ଜୀବ ଆଲାଇଭ୍ ଜିନିଷ ଅଛି, ସମସ୍ତଙ୍କୁ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ପ୍ରାଣବାୟୁ, ଲାଇଫ୍ ଗ୍ୟାସ୍।
ହଁ।
ଭଗବାନ ଆମକୁ ସୃଷ୍ଟି କରିଛନ୍ତି 0.2 ପାର୍ସିଆଲ ପ୍ରେସର ଅକ୍ସିଜେନ୍ ଆମେ ବଞ୍ଚିବା ପାଇଁ।
If the oxygen level will be more than 0.2,
0.2,
then it is became a poison. It is oxygen poisoning.
ଆଚ୍ଛା ଆଚ୍ଛା,
That is called oxygen poisoning. It is less than 1.8, it is called lack of oxygen, hypoxia. That disease name is hypoxia.
ଆଜ୍ଞା।
ତେଣୁକରି ଆମକୁ 2% ଅକ୍ସିଜେନ୍ ରହିବାକୁ ପଡ଼ିବ। ଯେତେବେଳେ ଆମେ ପାଣି ଭିତରକୁ ଯାଉଛୁ, ଆମ ଉପରେ ୱାଟର ପ୍ରେସର ପଡ଼ୁଛି।
ପଡ଼େ, ହଁ।
ୱାଟର ପ୍ରେସର ପଡ଼େ। ପ୍ରତି 10 ମିଟରରେ 1 kg water pressure per square centimeter. ଗୋଟେ ସ୍କୋୟାର ସେଣ୍ଟିମିଟରରେ 1 କିଲୋ ହେଉଛି। ଆମ ବଡ଼ିଟା କେତେ ସ୍କୋୟାର ସେଣ୍ଟିମିଟର, ତାପରେ କେତେ ଟନ୍ ପାଣିର ପ୍ରେସର ଆମ ବଡ଼ି ଉପରେ ରହୁଛି।
କାହିଁକିନା ଆମେ ତ ପୁଣି ପାଣିକୁ ଇଏ କରିକି ସର୍ଭାଇଭ କରୁଛେ।
ପାଣି ଭିତରେ ଆମେ ରହୁଛୁ। Now human body is 80% liquid and 20% oxygen.
ହୁଁ।
That is lungs, heart, lower stomach cavities, ear drum, head cavities, nose cavities, cheek cavities. ଆ ଭିତରେ 6 to 6.5 litre air ରହୁଛି।
ଆଚ୍ଛା।
ଆଉ ସବୁଗୁଡ଼ାକ ହେଉଛି ଲିକ୍ୱିଡ଼, ପ୍ଲାସ୍ ଆଣ୍ଡ ଇଏ ଲିକ୍ୱିଡ଼। ପାଣି ଭିତରେ liquid can not be compressed, but gas can be compressed. When gas is compressed, it is become a liquid. ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ କହୁଛୁ, ସଲିଡ଼ ଅକ୍ସିଜେନ୍ କହୁଛୁ।
ଆଜ୍ଞା।
ଓକେ,
ବୁଝୁଛନ୍ତି? ଯେତେବେଳେ ଆମେ ପାଣି ଭିତରକୁ ଯାଉଛୁ, ଯେତେବେଳେ ପାଣିର ପ୍ରେସର ପଡ଼ିବ, ଆମ ବେଲୁନକୁ ଯେମିତି ଚିପିଦେଲେ ବେଲୁନ ଫାଟିଯିବ, ସେମିତି ପାଣିର ପ୍ରେସରରେ ଏ ଲଙ୍ଗସ୍, ହେଡ଼େକ୍ ଏଗୁଡ଼ାକ ଫାଟିଯିବ।
ଏଇଟା ବି ଫାଟି ଯାଇପାରେ। ନିଶ୍ଚୟ।
ତେଣୁକରି ଆମକୁ ଇକ୍ୱାଲ୍ କରିବାକୁ ପଡ଼ିବ। ବା
ତାର ବି ଟେକ୍ନିକ୍ ଅଛି ସାର୍?
ତାର ବି ସାର୍ ଟେକ୍ନିକ୍।
ହଁ, ତା ଭିତରେ ବହୁତ ଅଛି।
ବାପରେ, ବହୁତ ଗୁଡ଼ିଏ କଥା ଅଛି, କିନ୍ତୁ ବହୁତ ଗୁଡ଼ିଏ କଥା ଭିତରୁ ସେଇ ଆହୁରି ବହୁତ କଥା ଜାଣିବାର ବାକି ଅଛି। ସାର୍, 1971 ୱାର୍ ଦେଖିଲେ ଆପଣ ଏବଂ ତାପରେ ବି ମନ କହିଥିବ ଆହୁରି ଗୋଟେ ୱାର୍ ହୁଅନ୍ତା, ଆହୁରି ଆମେ ଜିତନ୍ତୁ, ଆମେ ବିଜୟ ଲାଭ କରନ୍ତୁ।
ଆଜ୍ଞା। ନାଇଁ
ସାର୍, ୟା ପୂର୍ବରୁ ମୋର ଗୋଟେ ମାନେ ସାଧାରଣ ଲୋକ ଭାବରେ ପ୍ରଶ୍ନ, ଗୋଟେ କିଛି ହେଇଗଲେ ଆମେ ସାଧାରଣ ଲୋକ ଡରିଯାଉ। ଆପଣ ୱାର୍ ପାଇଁ ଯେତେବେଳେ ଯାଉଛନ୍ତି ବା ସାମ୍ନାରେ ପ୍ରକୃତରେ ଯେତେବେଳେ ଦେଖୁଛନ୍ତି, ମନ ଭିତରେ ଆସୁଥିବ କ'ଣ ହବ କ'ଣ ନାହିଁ, ନର୍ଭସ୍ ପ୍ରକୃତରେ କ'ଣ ଲାଗେ?
ନାଇଁ, ସେତେବେଳେ ଆମର ଗୋଟେ ଟ୍ରାଙ୍ଗେଲ୍ ଅଛି,
ଆଜ୍ଞା।
ହେରିଡିଟାରୀ ଟ୍ରାଙ୍ଗେଲ୍ ଅଛି। ୱାର୍ ଟାଇମ୍ରେ ସେ ଟ୍ରାଙ୍ଗେଲ୍ ଚେଞ୍ଜ ହେଇଯାଏ। ସେତେବେଳେ ଆମେ ଖାଇବା, ପିଇବା, ପିନ୍ଧିବା, ଫ୍ୟାମିଲି ସବୁକିଛି ଆମେ ଭୁଲିଯାଉ।
ମାନେ ଆମେ ଯୋଉ ଲୋକକୁ କେବେ ଜାଣିନଥାଉ, ସିଏ ଯେହେତୁ ଅପର ପକ୍ଷର ଶତ୍ରୁ, ଆମେ ମାରିଦଉ ବା ସେମାନେ ଆମକୁ ମାରି ଦିଅନ୍ତି।
ନାଇଁ, ଅପର ପକ୍ଷରେ ନୁହେଁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ୱାର୍ରେ ଏ ପୃଥିବୀରେ ଯେତେ ଜନବସତି ଅଛି, ଲୋକମାନେ ଜାଣିନାହାନ୍ତି, ୱାର୍ରେ ଆମେ ବମ୍ବାର୍ଡ଼ମେଣ୍ଟ କରିଦେଉଛୁ, ଇଏ କରୁଛୁ, ସେ କରୁଛୁ। ସମସ୍ତଙ୍କର କିଛି ନା କିଛି ଅବଦାନ ମୋ ଶରୀର ପାଇଁ ଅଛି। ସେ ଆମେରିକାରେ ହେଉ, ଅଷ୍ଟ୍ରେଲିଆରେ ହେଉ, ଭାରତରେ ହେଉ। ସେଠି କିଏ ଗୋଟେ ଜିନିଷ ତିଆରି କରି ଝାଳ ବୁହାଇଛି, ମୁଁ ପଇସା ଦେଇ କିଣିଛି, କିନ୍ତୁ ତା ଦେହରେ ତା'ର ସ୍ୱେଟ୍ ଅଛି, ଦେଶର ବା ୱାର୍ଲଡର ଡେଭଲପମେଣ୍ଟ ଅଛି।
ହୁଁ।
ତାଙ୍କ ଦେଶରେ କିଛି ସାଇନ୍ସ ଡେଭଲପ୍ କରିଛି, ସେ ଟେକ୍ନୋଲୋଜି ଆମ ପାଖକୁ ଆସୁଛି।
ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ସେ ଖାଇ ପିଇକିରି ବଡ଼ ହେଇଛି, ଯେଉଁ 40 ବର୍ଷ 50 ବର୍ଷର ହେଇଛି, ଦେଶ ଏ ପୃଥିବୀ ତାକୁ କରୁଛି।
ଆଜ୍ଞା।
ଯେଉଁଟାକି ମୋଦି କହିଛନ୍ତି ୱାର୍ଲଡ is one କୁଟୁମ୍ବମ। ମୋଦି ଯେଉଁ ସ୍ଲୋଗାନ, ତାଙ୍କୁ ବୁଝିବା, ମୋଦିଙ୍କ ବ୍ରେନ୍କୁ ବୁଝିବା ଏତେ ସହଜ ନୁହଁ।
ବସୁଧୈବ କୁଟୁମ୍ବକମ୍।
ସାର୍।
ଲୋକମାନେ କହୁଛନ୍ତି ଆମ ପ୍ରାଇମ୍ ମିନିଷ୍ଟର ଆମର ଭାଗ୍ୟବାନ, ଏଭଳିଆ ଜଣେ ପ୍ରଧାନମନ୍ତ୍ରୀ ଆମକୁ ମିଳିଛନ୍ତି। ଆଚ୍ଛା, ବର୍ତ୍ତମାନ ଆମର ଲକ୍ଷ୍ୟ ରହୁଛି ଶତ୍ରୁପକ୍ଷର ଇକୋନୋମିକି ଆମେ ଡିଷ୍ଟର୍ବାନ୍ସ କରିଦେବୁ, ଯାହାଫଳରେ କି ତାକୁ ସଜାଡ଼ିବାକୁ ତାକୁ 20-30 ବର୍ଷ ଲାଗିଯିବ। They will go down to the 30 years. ସାଧାରଣ ଲୋକମାନଙ୍କୁ ମାରିବା ଆମର ଉଦ୍ଦେଶ୍ୟ ନୁହେଁ। ମରିଗଲେ ମରିଗଲେ ତା ଭିତରେ ପଶିକି, ଅନଫର୍ଚୁନେଟ୍, କିନ୍ତୁ ଆମର ଲକ୍ଷ୍ୟ ନୁହେଁ।
ଅନଫର୍ଚୁନେଟ୍ ସେଇଟା, ହଁ।
ବର୍ତ୍ତମାନ ୟୁକ୍ରେନ୍ର ରଷିଆର ଯୁଦ୍ଧ ଚାଲିଛି, କ'ଣ 2 ଜଣ ସିଭିଲିଆନ୍ ମଲେ, 3 ଜଣ ମଲେ, ଆପଣ ନ୍ୟୁଜ୍ରେ ଦେଖୁଛନ୍ତି। ଆମର ମେନ୍ ହେଉଛି ଇଣ୍ଡଷ୍ଟ୍ରିକୁ ଡିଷ୍ଟ୍ରୟ କରିବା, ଡ୍ୟାମ୍କୁ ଡିଷ୍ଟ୍ରୟ କରିବା, ତାଙ୍କ ଇକୋନୋମିକି ଡିଷ୍ଟର୍ବ କରିବା, ତାଙ୍କ ଏୟାରପୋର୍ଟକୁ ଡିଷ୍ଟର୍ବ କରିବା।
ସାର୍, ଆପଣ ଯେତେବେଳେ 1971 ୱାର୍ରେ ଯେତେବେଳେ ସବମେରିନ୍ରେ ଥିଲେ, ସେତେବେଳେ ଆପଣମାନଙ୍କର ଟାର୍ଗେଟ୍ କ'ଣ ଥିଲା ଏବଂ ଆପଣମାନେ ଆପଣଙ୍କ ଟାର୍ଗେଟ୍ ଆଚିଭ୍ କରିପାରିଥିଲେ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ନାଇଁ, ଗୋଟେ ଜିନିଷ ହେଉଛି, ମୁଁ ସବମେରିନ୍ରେ ରହୁଥିଲି, ପ୍ଲସ୍ ଡାଇଭିଂରେ ବି ରହୁଥିଲି, ପ୍ଲସ୍ ସେତେବେଳ ସମୟରେ ଆମର ଯେଉଁ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମାନେ
ମାନେ ଟାର୍ଗେଟ ତ ଦିଆ ହଉଥିବ।
ଆଜ୍ଞା।
ଲଢ଼ୁଛନ୍ତି ସେତେବେଳେ ନଥିଲେ। ସେତେବେଳେ ସେ ଡ୍ୟୁଟି ମଧ୍ୟ ମୁଁ କରୁଥିଲି।
ଆଚ୍ଛା, ସେତେବେଳେ ସେମିତି ସ୍ପେଶାଲ ୱିଙ୍ଗସ୍
ଆଚ୍ଛା।
ସେମାନେ ସ୍ପେଶାଲ ୱିଙ୍ଗ ନଥିଲା, ସେ ଜିନିଷ ବି ଆମେ କରୁଥିଲୁ।
ନଥିଲା,
ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ସୀମାନ୍ତରେ ଲଢ଼େଇ ଚାଲିଛି,
ଆଜ୍ଞା।
କିନ୍ତୁ ଆମର ଏଠି କ'ଣ ହେବ? ଆମେ ତ ସେଫ୍ରେ ଅଛୁ, ସମସ୍ତେ ଭାଇ ଆମେ ସେଫ୍ରେ ଅଛୁ, କିନ୍ତୁ ଆମେ ଅଛୁ ଡେଞ୍ଜରସ୍ ଜୋନ୍ରେ, କେହି ଜାଣିନାହାନ୍ତି।
ମାନେ ଆମେ ସାଧାରଣ ଜନତା। ହଁ,
ବହୁତ ଡେଞ୍ଜରିୟସ୍ ଜୋନ୍ରେ ଆମେ ଅଛୁ।
Is it?
Yes. Bengal,
ଆଜ୍ଞା।
Balasore, Bhadrak, Kendrapara, Jagatsinghpur, Puri,
Gopalpur, Brahmapur, ଏବଂ Bay of Bengal.
Brahmapur and ଆଗକୁ Bay Bengal, side of Bay Bengal. Now enemy ସେଠି ତ ଯୁଦ୍ଧ କରୁଛନ୍ତି, ଏମାନେ ପାଣି ଭିତର ଦେଇକିରି, ସମୁଦ୍ର ଭିତର ଦେଇକିରି, ସମୁଦ୍ର ଉପର ଦେଇକିରି, ଆକାଶ ଉପର ଦେଇକିରି ସେମାନେ ଏଠି ଆସି ପହଞ୍ଚିବେ
ଆଜ୍ଞା
ପାରନ୍ତି।
ତାଙ୍କର ଲକ୍ଷ୍ୟ। ଆମେ ବି ସେ ଚେଷ୍ଟା କରୁଥିଲୁ।
ଆପଣ ବି ହଁ ହଁ
ସେମାନେ ଆଉ ତାପରେ ଆମ ପାଖରେ ଡିଫରେନ୍ସ କ୍ଲାସ୍ ଅଫ୍ ସିପ୍ ଅଛି।
ଆମେ ପ୍ରତିଟି ଯୁଦ୍ଧ ପାଇଁ ସେତିକି ପ୍ରସ୍ତୁତ ଅଛୁ ସାର୍?
ହଁ, ଆମ ପାଖରେ ଡିଫରେନ୍ସ କ୍ଲାସ୍ ଅଫ୍ ସିପ୍ ଅଛି।
ଆଜ୍ଞା।
ଗୋଟେ ସିପ୍ ଅଛି ଲ୍ୟାଣ୍ଡିଂ କ୍ରାଫ୍ଟ, ସିଏ ଟ୍ୟାଙ୍କ ଆଉ ଆର୍ମି ନେଇକିରି ପାଣି ଭିତରେ ଆସିବ। ତାକୁ କୌଣସି ବନ୍ଦର ବା ହାର୍ବର ଦରକାର ନାହିଁ। ସେ ସିଧା ସମୁଦ୍ର କୂଳ, ଝାଉଁବଣ କି ସମୁଦ୍ର କୂଳ ମାଟି ଉପରୁ ସେ ଜାହାଜ ଆସିଯିବ।
ଆଚ୍ଛା।
କବାଟ ଖୋଲିଦେବ, ତା ଭିତରୁ ଟ୍ୟାଙ୍କ ଆଉ ଆର୍ମି ବାହାରି ଆସିବେ।
ଆରେ ବାପରେ!
ଓକେ।
ସେମାନେ ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ସେମାନେ ପହଞ୍ଚିଗଲେ, ଲ୍ୟାଣ୍ଡ କରିଦେଲେ, 5000 ଆର୍ମି, 200-300 ଟ୍ୟାଙ୍କ ତାଙ୍କ ନେଭି ପହଞ୍ଚେଇ ଦେଲା।
ସାର୍, ଏଇ କଥାଟା ଯେତେବେଳେ ଉଠେଇଲେଣି, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କିନ୍ତୁ ଉପେନ୍ଦ୍ର ନନ୍ଦ ଆମକୁ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ନମସ୍କାର।
ନମସ୍କାର।
ହ୍ୟାଲୋ ଉପେନ୍ଦ୍ର ବାବୁ।
ବୋଧେ ଫୋନ୍ ଲାଇନ୍ କଟିଯାଇଛି।
ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଚର୍ଚ୍ଚା ଚାଲିଛି ୟୁଟ୍ୟୁବର୍ସ ମାନଙ୍କର କଥା। ଜଣେ ପୁରୀରୁ ଧରା ପଡ଼ିଛନ୍ତି, ପୁରୀରୁ ଜେରା ଚାଲିଛନ୍ତି।
ମାନେ ଲିଙ୍କ ଅଛି ବୋଲି କହୁଛନ୍ତି।
ନାଇଁ, ଗୋଟେ କଥା କହୁଛି। ଯେତେବେଳେ ଆମକୁ ଶିକ୍ଷା ମିଳେ ରାମାୟଣ ଭିତରୁ, ଦେଖନ୍ତୁ, ବିଭୀଷଣ ଯଦି ରାମଙ୍କ ପାଖରେ ଶରଣାପନ୍ନ ନ ହୋଇଥାନ୍ତା ବା ରାବଣ ତାକୁ ଯଦି ବିଦା ନ କରିଥାନ୍ତେ, ରାବଣ ମରିନଥାନ୍ତା। ତାର ସବୁ ଗୁପ୍ତ ତଥ୍ୟ, ରାବଣର ୱିକନେସ୍ ପଏଣ୍ଟ ରାମକୁ ଦେଇଥିଲା କିଏ?
ବିଭୀଷଣ।
ବିଭୀଷଣ। ବର୍ତ୍ତମାନ ଯେଉଁ ଶତ୍ରୁପକ୍ଷ ଯିଏ ଅଛନ୍ତି, ଯିଏ ପାକିସ୍ତାନରେ ଅଛନ୍ତି, ସିଏ ଜେନେରାଲ କେତେ ଇଣ୍ଟେଲିଜେନ୍ସ ରିପୋର୍ଟ ପାଉଛନ୍ତି, କିନ୍ତୁ ପୁରା ତଥ୍ୟ ପାଉନାହାନ୍ତି। କିନ୍ତୁ ଆମର ଗୃହ ଶତ୍ରୁ କେତେ ଜଣ ଅଛନ୍ତି, ଯେଉଁମାନେ କି ତାଙ୍କୁ ସପୋର୍ଟ କିଛି ଲାଳସାରେ, କିଛି ଲାଳସାରେ, ସେ ପଇସା ହଉ ବା ଅନ୍ୟାନ୍ୟ କିଛି ହଉ, ଲାଳସାରେ ତାଙ୍କୁ ଆମର ସମସ୍ତ ତଥ୍ୟ ଦେଉଛନ୍ତି, ଯାହାଫଳରେ ସେମାନେ ଷ୍ଟ୍ରେନ୍ଥେନ୍ ହେଉଛନ୍ତି।
ପଇସା ପାଇଁ, କିଛି ପଇସା
ଯେଉଁଟା ମୁଁ କହିଥିଲି ଅଫେନ୍ସିଭ୍ ଆଣ୍ଡ ଡିଫେନ୍ସିଭ୍। ଆଉ ତାଙ୍କ ବିନା ସାହାଯ୍ୟରେ ସେମାନେ ଏଠି କିଛି କରିପାରିବେ ନାହିଁ। ଆମ ଭିତରେ ବି କେହି ଥାଇପାରେ।
ଏଇଟା ଗୋଟେ ଲିଙ୍କ ହେଇପାରେ କି, ଯୋଉ କଥା କହୁଥିଲେ ଯଦି ଆମେ ଯୋଉ ଡେଞ୍ଜର ଜୋନରେ ଅଛୁ?
ନାଇଁ, ଗୋଟେ ଜିନିଷ କିଛି ହଁ, ବର୍ତ୍ତମାନ ମୁଁ କହୁଛି, ବର୍ତ୍ତମାନ ସେ କେତେ ଜଣ ସାବଟର୍ସ ବା ତାଙ୍କର କମାଣ୍ଡୋ ପାଣି ଭିତରେ ସେମାନେ ପହଞ୍ଚିଲେ ଆପଣ ଜାଣିପାରିବେନି।
ଧରନ୍ତୁ ପହଞ୍ଚିଗଲେ।
They may be a beggar, they may be a beggar, they may be a ପାଗଳ, ବୋଳି ହେଉଛନ୍ତି, ମଇଳା ବୋଳି ହେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ରାସ୍ତା କଡ଼ରେ ଛିଡ଼ା ହେଇକିରି ଖାଉଛନ୍ତି, ଅଖା ପିନ୍ଧିକିରି ବୁଲୁଛନ୍ତି, ଏଭଳିଆ ଅବସ୍ଥାରେ ମଧ୍ୟ ସେମାନେ ଆସିପାରନ୍ତି। ବର୍ତ୍ତମାନ ସବୁଠାରୁ ଡେଞ୍ଜରସ୍ ୱାର୍ ଟାଇମ୍ରେ ଆମର ୱାଟର ସୋର୍ସ, ଯେଉଁଠୁ ଆମର ପାଣି ଉତ୍ପାଦନ ହେଉଛି, ଆଉ ୱାଟର ଟ୍ୟାଙ୍କ। ଯଦି ତାକୁ ଏଡ଼ି ଟିକେ ବିଷ ନେଇକିରି ମୁଁ ତାକୁ ପଏଜନ୍ କରିଦେଲି, ସକାଳୁ ପୁରା ପୁରୀବାସୀ ଶେଷ ହେଇଯିବେ।
କେବଳ ପୁରୀ କଥା ନୁହେଁ, ସବୁ କଥାରେ ବି
ଯେଉଁ ଏରିଆର କଥା କହୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି।
ସାର୍।
ତେଣୁକରି ୱାର୍ ଟାଇମ୍ରେ ଆମକୁ ୱାଟର ରିସୋର୍ସକୁ ସମ୍ଭାଳିବାକୁ ପଡ଼ିବ।
ବହୁତ ବଡ଼, ବହୁତ ବଡ଼ କାରଣ। ଏବଂ ଆମ ସହିତ ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର।
ହଁ, ନମସ୍କାର କେପିଟି, ମୋର ପ୍ରଣାମ କାନୁନଗୋ ସାହେବକୁ।
ପଚାରନ୍ତୁ, ପଚାରନ୍ତୁ ପ୍ରଫୁଲ୍ଲ ବାବୁ।
ହଁ, କାନୁନଗୋ ସାହେବ, ତ ଆପଣଙ୍କ ପାଖକୁ ଏତେ ସୁନ୍ଦର ଆପଣ ଗୋଟେ ପ୍ରେଜେଣ୍ଟେସନ ତାଙ୍କୁ ଆଣି କରିଛନ୍ତି। ଏବେ ଜଣେ ଭେଟରାନ ସୋଲଜର କୁହନ୍ତୁ ବା କମାଣ୍ଡର କୁହନ୍ତୁ, ତେବେ ଆମକୁ ପାଣିର ଯେତିକି ମାନେ ପ୍ରୋଟେକ୍ସନ ଅଛି, ମାନେ ପାଣି ପାଇଁ ଆମେ ଯେତେ ଭୟ କରୁଥାଏ ବର୍ତ୍ତମାନ ଶୁଣୁଥିଲି, କିନ୍ତୁ ଆମର ଯୋଉ ଖାଲି ବର୍ଡରରେ ଯୁଦ୍ଧ ହଉଛି, କିନ୍ତୁ ପ୍ରିକସନ ମେଜର ଆମର ଯୋଉ ପାଣି, ଯେମିତି ସେ କହୁଥିଲେ ପୁରୀରେ ଗୋଟେ ସିପ୍ ଆସିବ ବା ବିଭିନ୍ନ ପ୍ରକାର, ସେ ପ୍ରକାର ପ୍ରସ୍ତୁତି ଆମର ଆଗରୁ ରହୁନି କାହିଁକି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଖାଲି ସେମାନେ ବର୍ଡର, ଖାଲି ସେଇ ପାକିସ୍ତାନ ବର୍ଡର ବା ବାଂଲାଦେଶ ବର୍ଡରକୁ ପ୍ରୋଟେକ୍ଟ କରିବା ପାଇଁ ରଖୁଛନ୍ତି।
ନାଇଁ, ସେମିତି ଜମା ନୁହେଁ।
ଅନ୍ୟ ଦେଶ ଭଳିଆ ଅନ୍ୟ ଯୋଉ ସି ଲାଇନ୍ କୁହନ୍ତୁ ବା ଅନ୍ୟ ଯେଉଁ ଜାଗା ଯେଉଁଠି ଡେଞ୍ଜର ଅଛି, ବର୍ତ୍ତମାନ ବାଂଲାଦେଶ ଯେମିତି।
ଓକେ, ଆପଣ ପ୍ରଶ୍ନ ବୁଝିଲୁ ପ୍ରଫୁଲ୍ଲ ବାବୁ। ତାହେଲେ କେବଳ ଯେ ଆମେ ବର୍ଡର ଇଣ୍ଡିଆ ପାକିସ୍ତାନ ବା ଇଣ୍ଡିଆ ବାଂଲାଦେଶ ବା ଇଣ୍ଡିଆ ଚାଇନା, ଇଣ୍ଡିଆ ନେପାଳ ଏଇଠି କାହିଁ କରାଯାଉଛି, ଅନ୍ୟ ଗୁଡ଼ାକରେ କରାଯାଉଛି କି?
ନାଇଁ, ହଁ, ମୁଁ କହୁଛି ଆପଣଙ୍କୁ। ଆମର ସୈନିକମାନେ ଜଳ, ସ୍ଥଳ, ଆକାଶ
ସବୁଠି ପ୍ରସ୍ତୁତ ରହିଛନ୍ତି।
ସେମାନେ ପ୍ରସ୍ତୁତ 24 ଘଣ୍ଟା ରହିଛନ୍ତି। They forgotten their families, childrens, ଖାଇବା, ପିଇବା, ଶୋଇବା ସବୁକିଛି ସେମାନେ ଭୁଲି ଯାଇଛନ୍ତି ବର୍ତ୍ତମାନ ସମୟରେ। ସେମାନେ କେବଳ ଯେ ଲଢ଼ିକିରି ୱିନ୍ କରିବା ଏତେ ସହଜ ନୁହେଁ। ଆମର 140 କୋଟି ଭାରତୀୟଙ୍କର ଏକତା ଆଉ ସାହାଯ୍ୟ ବି ଦରକାର। ଯେମିତି ଗୁଣ୍ଡିଚି ମୂଷା ସେତୁବନ୍ଧ ବେଳେ ଯାଇ ବାଲି ଝାଡ଼ି ଦେଇଥିଲା, ରାମଚନ୍ଦ୍ର ଆଉଁସି ଦେଇଥିଲେ, ସେ ତା ଉପରେ ପାଞ୍ଚଟା ଗାର ଅଛି, ଧଳା ଗାର।
ଆଜି ପର୍ଯ୍ୟନ୍ତ ସେ କଥା ଉଠା
ସେମିତି ଆମର ଭାରତର ସମସ୍ତ ନାଗରିକ ଧର୍ମ, ବର୍ଣ୍ଣ ସବୁକିଛି ଆମେ ଭୁଲି ଯାଇ ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି। ଯେଉଁ ଡ୍ୟୁଟି ଆମେ କଲେ ଆମର ସୈନ୍ୟମାନେ ଯେଉଁ ବର୍ଡ଼ରରେ ଅଛନ୍ତି ତାଙ୍କୁ ଶକ୍ତି ମିଳିବ।
ତାମାନେ ସାର୍ କହିବାକୁ ଚାହୁଁଛନ୍ତି
ତାଙ୍କୁ ଶକ୍ତି ମିଳିବ। ତେଣୁ ଆମର କିଛି ଡ୍ୟୁଟି ଅଛି। ଡ୍ୟୁଟି କ'ଣ ଅଛି ବର୍ତ୍ତମାନ ମୁଁ କହିଦେଉଛି।
ସାଧାରଣ ଲୋକମାନଙ୍କର, ସିଭିଲିଆନ୍ସ ମାନଙ୍କର।
ସାଧାରଣ ଲୋକମାନଙ୍କର ଡ୍ୟୁଟି କ'ଣ ଅଛି? ସାଧାରଣ ସିଭିଲିଆନ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ବର୍ତ୍ତମାନ ଆପଣ ଦେଖିଥିବେ ଆପଣଙ୍କ ସାହିରେ ଚାରି ପାଞ୍ଚଟା ଷ୍ଟ୍ରିଟ୍ ଡଗ୍ ଶୋଇଛନ୍ତି। ଯଦି ବାହାରର ଗୋଟେ କୁକୁର ଆସିଗଲା, ଏ ସମସ୍ତେ ଘଉଡ଼େଇକିରି ତାକୁ ବିଦା କରିଦେଉଛନ୍ତି। ଯେତେବେଳେ ୱାର୍ ବ୍ରେକ୍ ହେବ, it may be missile attack, drone attack, କିଛି ବି ଆସିବାର ସମ୍ଭାବନା ହେଲା, ଆମର ସାଇରେନ୍ ବାଜିବ।
କିଛି ବି ହେଇପାରେ।
ଯେତେବେଳେ ସାଇରେନ୍ ବାଜିବ, ଆପଣମାନେ ଘର ଭିତରେ ପଶିଯାଆନ୍ତୁ, ଝରକା କବାଟ ବନ୍ଦ କରିଦିଅନ୍ତୁ, ବାଲକୋନିକି ଆସନ୍ତୁ ନାହିଁ, ବାରଣ୍ଡାକୁ ଆସନ୍ତୁ ନାହିଁ, ଛାତ ଉପରକୁ ଆସନ୍ତୁ ନାହିଁ।
ମାନେ ସେଲ୍ଫି ଉଠେଇବା ପାଇଁ ମୋବାଇଲରେ ଭିଡ଼ିଓ କରିବାକୁ ଆସନ୍ତୁନି, ଘରେ ନିଜେ ସୁରକ୍ଷିତ ରୁହନ୍ତୁ।
ଝରକା କବାଟ ବି ବନ୍ଦ କରିଦିଅନ୍ତୁ।
ମାନେ ଆଲୁଅ ଯେମିତି ନ ଆସିବା।
ନାଇଁ, ଆଲୁଅ ନାହିଁ, ଝରକା କବାଟ ବନ୍ଦ କରିଦିଅନ୍ତୁ, ବାରଣ୍ଡାକୁ ଆସନ୍ତୁ କି ଛାତ ଉପରକୁ ଯାଆନ୍ତୁନି, କି ମୋବାଇଲ ଟର୍ଚ୍ଚ ୟୁଜ୍ କରନ୍ତୁନି, ଜେନେରେଟର ୟୁଜ୍ କରନ୍ତୁ ନାହିଁ, ଇନଭର୍ଟର ୟୁଜ୍ କରନ୍ତୁ ନାହିଁ। କାହିଁକି ସେତେବେଳେ ଯେତେବେଳେ ଯାଉଛନ୍ତି, ଟିକିଏ ଲାଇଟ୍ କଣିକା ହେଲା ମାନେ ଏଠି ଜନବସତି ଅଛି, ଆମେ ସେଠି ବମ୍ ପଡ଼ିଯାଇପାରେ, ନମ୍ବର ୱାନ୍। ନମ୍ବର ଟୁ, ସେତେବେଳେ ଆମର ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ହେଇଯାଏ। ଯେତେବେଳେ ଓପନ୍ ୱାର୍, ଏପର୍ଯ୍ୟନ୍ତ ଓପନ୍ ୱାର୍ ହେଇନି 71 ୱାର୍ ପରେ। It is operation. ଆମ ଏରିଆରେ ରହିକିରି ଆମେ ବମ୍ ପକେଇଛୁ, ତାଙ୍କ ଲ୍ୟାଣ୍ଡ ଭିତରେ ପଶିନୁ। ସେଥିପାଇଁ it is a Sindoor operation. ଆଚ୍ଛା, 71ରେ କେବଳ ଓପନ୍ ୱାର୍ ହେଇଥିଲା। ସିଏ ଆମ ଜମି ଭିତରେ ବସୁଥିଲା, ଆମେ ତାଙ୍କ ଜମି ଭିତରେ ବସୁଥିଲୁ। ବର୍ତ୍ତମାନ ଆପଣ ଆପଣଙ୍କ ଏରିଆକୁ ଜଗନ୍ତୁ। ସରକାର ସବୁକିଛି କରିଦେବେ ତା ନୁହେଁ, ଆମର କି ନାଗରିକ ହିସାବରେ ଆମର ବି କିଛି କର୍ତ୍ତବ୍ୟ ଅଛି।
ସୋସାଇଟି ପ୍ରତି ଆମର
ଆପଣଙ୍କ ଷ୍ଟ୍ରିଟ୍କି ଆପଣ ଜଗନ୍ତୁ, ଆପଣଙ୍କ ଗଳି ମହଲାକୁ ଆପଣ ଜଗନ୍ତୁ। ଯଦି କେହି ଅନ୍ୟ ଲୋକ ଆସିଲା, ସେ କିଏ, ସେ କାହିଁକି ଏଠିକି ଆସିଛି? ବର୍ତ୍ତମାନ ତ ମୁଭମେଣ୍ଟ ବନ୍ଦ ହେଇଯାଇଛି, ଯେମିତି କରୋନା ଭଳିଆ ହେଇଥିଲା। କରୋନା ସମୟରେ ଯେମିତି ହେଇଥିଲା। ତାକୁ ପଚାରନ୍ତୁ, ତାକୁ ସର୍ଚ୍ଚ କରନ୍ତୁ। ଯଦି ଡାଉଟ୍ ହେଲା,
ମାନେ ସେଥିରେ ଏକାଠି ହବାର ସମୟ ଅଛି।
ହଁ, ଯଦି ଡାଉଟ୍ ହେଲା, hand over to police. As per the SOP they will investigate. ସେ କିଏ, ସେ କେଉଁଠୁ ଆସିଛି, କାହିଁକି ଆସିଛି, ତାର ଉଦ୍ଦେଶ୍ୟ କ'ଣ।
ଏକଦମ। ଯଦି କେହି ଅଜଣା ଲୋକଙ୍କୁ ଦେଖୁଛନ୍ତି, ତାହେଲେ ଯଦି ଡାଉଟ୍ ହେଉଛି, ତାହେଲେ ପୋଲିସ ସହିତ, ପ୍ରଶାସନ ସହିତ ଆପଣମାନେ ସହଯୋଗ କରନ୍ତୁ। ସବୁ କଥା ସରକାର କରିବେନି, ଆମକୁ ବି ବହୁତ କଥା କରିବାର ଅଛି।
ନିଜେ ନିଜେ ସବୁ ନିଜର ସ୍ୱାର୍ଥ ଦେଖିଲେ ହବନି। ଅସୁବିଧା ସମୟ ଯେତେବେଳେ ଏକଜୁଟ ହେଇଯିବେ ନା, ଅସୁବିଧା ସେମିତି ଦୂରରୁ ପଳେଇବ।
ଆମ ପାଖରେ ସାର୍ଙ୍କର କିଛି ପୁଞ୍ଜି ଆମେ ସାଉଁଟିଛୁ, ସେଗୁଡ଼ିକ ଟିକେ କଥା ହେବା ତା ବିଷୟରେ। ଆମେ ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନ ସେଇ ପୁଞ୍ଜି ବିଷୟରେ, ସେଇ ଯେଉଁଗୁଡ଼ିକ ସାର୍ଙ୍କର କିଛି ସାର୍ଟିଫିକେଟ୍ କଥା ଗୁଡ଼ିକ। ସାର୍, ଇଏ କୋଉଠି କ'ଣ ଏ ସାର୍ଟିଫିକେଟ୍ ଆପଣଙ୍କୁ ଆଭେଲେବଲ୍ ହେଇଥିଲା ସାର୍? ଟିଭିରେ ଦେଖିପାରୁଥିବେ ସାର୍ ଆପଣ ଏଇଠି ସାର୍, ଏଇ ସାମ୍ନାରେ ସାର୍ ଆପଣ ଦେଖନ୍ତୁ, ଏଇ ସାର୍ଟିଫିକେଟଟା କ'ଣ ସାର୍ଟିଫିକେଟ୍?
ଏଇଟା ହେଉଛି ଡିପ୍ସି ଡାଇଭିଂ ସାର୍ଟିଫିକେଟ୍। ଏଇଟା ପ୍ରଥମ ଥର ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ରସିଆନ୍ ଯେତେବେଳେ ଆମ ସବମରାଇନ୍ ପାଣି ଭିତରେ ବୁଡ଼ିଯିବ ଗଭୀର ସମୁଦ୍ର ଭିତରେ, ସେତେବେଳେ ଆମେ ସବମରାଇନ୍କି କେମିତି ଯାଇକି ରେସ୍କ୍ୟୁ କରିବୁ ଗଭୀର ସମୁଦ୍ର ଭିତରେ। ସାଧାରଣତଃ ଆମର ଥ୍ରୀ ଟାଇପ୍ ଅଫ୍ ଡାଇଭର ଅଛନ୍ତି। ଗୋଟେ ହେଉଛନ୍ତି ସ୍ୟାଲୋ ୱାଟର ଡାଇଭର, ଯେଉଁମାନେ କି ଆଟମସ୍ଫିୟରିକ୍ ଏୟାରକୁ କମ୍ପ୍ରେସ୍ କରିକିରି 15 ଫୁଟ 20 ଫୁଟରେ ଡାଇଭିଂ କରୁଛନ୍ତି, ଯେଉଁ ଫାୟାର ଫାଇଟିଂ।
ଆପଣ 100 ମିଟର ପର୍ଯ୍ୟନ୍ତ ଯାଇପାରନ୍ତି?
ମୁଁ 100 ମିଟର କ୍ରସ୍ କରିଛି, 340 ଫିଟ୍।
ୱାଓ ସାର୍, ମୁଁ ତାଳି ଦେଉଛି ସାର୍।
ଇଣ୍ଡିଭିଜୁଆଲ।
ଇଏ ଗୋଟେ ପ୍ରାଉଡ ମୋମେଣ୍ଟ ଆମ ଓଡ଼ିଶା ପାଇଁ ଏବଂ
ନାଇଁ, ଓଡ଼ିଶାର ସର୍ବପ୍ରଥମ ଡିପ୍ସି ଡାଇଭର ମୁଁ। It is very difficult, very
sir, ବହୁତ ରେୟାର ଥିବେ, ମତେ କାଇଁ ଲାଗୁନି ଆଉ କିଏ ଥିବେ।
ନାଇଁ, ଡିପ୍ ଡାଇଭର ଓଡ଼ିଶା ଇତିହାସର ମୁଁ ପ୍ରଥମ।
ୱାଓ।
ଆଉ
ଓଡ଼ିଶା ସାର୍ ସମ୍ମାନ ଦେବା କଥା। ଦେଖନ୍ତୁ, ଆମେ ଖୋଜି ପାଇଛୁ ଏବଂ ଆପଣମାନେ ବୁଝିବା ଦରକାର।
ନାଇଁ, ଯେତେବେଳେ ଟ୍ରେନିଂ ପିରିୟଡ଼ ହେଇଥିଲା, 9 ମାସ ଟ୍ରେନିଂ ମୁଁ କରିଥିଲି, ବହୁତ କଠୋର training, physical exercise and all.
ନିଶ୍ଚୟ ନିଶ୍ଚୟ।
ପ୍ରତ୍ୟେକ ଦିନ ରାତିରେ ମୁଁ କହେ, ମୁଁ କାଲି ସରାଉଣ୍ଡେଡ଼ କରିଦେବି। ମୋ ଭିତରେ ଗୋଟେ ଗର୍ବ ଥିଲା ଯେ ମୁଁ ସିଲେକ୍ଟ ହେଇଛି ଓଡ଼ିଶାରୁ, ଆଉ ଓଡ଼ିଶାର ପ୍ରଥମ ଡିପ୍ ଡାଇଭର ହେଇ ମୁଁ ବାହାରିବି।
ସାର୍, ସାଲ୍ୟୁଟ୍ ଆପଣଙ୍କୁ ସାର୍, ସାଲ୍ୟୁଟ୍
ଜୟ
ସେଇ ଗୌରବ ନେଇକିରି ସକାଳୁ ଯେତେବେଳେ exercise, hill climbing, running, mud walking ଯେତେବେଳେ ଆମେ କରୁ, ସେତେବେଳେ କେବଳ ଭଗବାନଙ୍କ ନାଁ ନେଇକିରି ମୁଁ ଆଗେଇ ଚାଲେ।
ସାର୍।
ସାର୍, ଆପଣ କହିଲା ବେଳକୁ ମାନେ ଆମ ଦେହ ଶୀତେଇ ଉଠୁଛି।
କେବଳ ଗୋଟାଏ ଗର୍ବ ଥିଲା ମୋର, ମୋ ଓଡ଼ିଶା ଇତିହାସର ମୁଁ ଯାଉଛି ପ୍ରଥମ ଡିପ୍ ଡାଇଭର ହେବା ପାଇଁ।
ଆଣ୍ଡ ଆପଣ ହେଇଛନ୍ତି ମଧ୍ୟ ସାର୍।
ଆଉ ହେଇଛନ୍ତି ମଧ୍ୟ।
ସାର୍, ଏଇଟା ଏଇ ସାର୍ଟିଫିକେଟଟି କ'ଣ ସାର୍?
ଏଇଟା ହେଉଛି ଯେତେବେଳେ ମୁଁ ଜଏନ୍ କରିଥିଲି ବଏଜ୍ ନେଭିରେ
okay.
in age of 17, 16 years.
Sir, ଆପଣଙ୍କ ବେଳେ କେଉଁ ମହିଳା ଜଏନ୍ କରୁଥିଲେ
ହଁ ହଁ ହଁ
ନା ନା ନା,
ନା ସେ ସମୟ ତ କରୁନଥିବେ?
ମହିଳା ତ ପରେ ଆସିଲେ ସାର୍।
ଏ ବହୁତ ପରେ।
ବହୁତ ପରେ, ବହୁତ ପରେ।
ଆଚ୍ଛା, ଏଇଟା ଯେତେବେଳେ ଆମେ କମିଶନ ଅଫିସର ର୍ୟାଙ୍କକୁ ଆସୁ, ଜେସିଓ ର୍ୟାଙ୍କକୁ, ସେତେବେଳେ ରାଷ୍ଟ୍ରପତି ଆଗେ ଆମେ ଜଏନ୍ କରୁଥିଲୁ ନେଭିରେ ଭଲେଣ୍ଟିୟରରେ ଯାଇକିରି।
ଆଜ୍ଞା, ହଁ ହଁ
ତାପରେ ଯେମିତି IAS IPSକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି ସେକ୍ରେଟାରୀଙ୍କୁ କିଏ, ରାଷ୍ଟ୍ରପତି, ଗଭର୍ଣ୍ଣର।
ଆଚ୍ଛା, ଆଜ୍ଞା ଆଜ୍ଞା।
ଏଇଟା ହେଉଛି ଆମର ଆପଏଣ୍ଟମେଣ୍ଟ ୱାରେଣ୍ଟ, ଆପଏଣ୍ଟମେଣ୍ଟ ଲେଟର ରାଷ୍ଟ୍ରପତି, କାରଣ ଆମର ସୁପ୍ରିମ କମାଣ୍ଡର ହେଉଛନ୍ତି ପ୍ରେସିଡେଣ୍ଟ।
ଓକେ, ଏଇଟା ଆପଏଣ୍ଟମେଣ୍ଟ ଲେଟରଟା ସେଟା ରାଷ୍ଟ୍ରପତିଙ୍କ ଦ୍ୱାରା ମିଳିଥିଲା। ଆଣ୍ଡ ସାର୍ଙ୍କର ଏଇଟା ହେଉଛି this is ବର୍ତ୍ତମାନର ଲୁକ୍, ହାଉ ହ୍ୟାଣ୍ଡସମ୍ ଆପଣମାନେ ଦେଖିପାରୁଥିବେ। ଏବଂ
ସାର୍, ମୁଁ ତ ଦେଖିପାରୁଛି, ମାନେ ବହୁତ ପ୍ରାଉଡ ଫିଲ୍ ହେଉଛି ଆପଣଙ୍କର ଏସବୁ ବ୍ୟାଚ୍ ମେଡାଲ ସବୁ ଦେଖିଲା ବେଳକୁ।
ନା, ଆହୁରି ବି ବହୁତ ଅଛି, 25 ବର୍ଷ ହେଲାଣି କୋଉଠି ରହିଯାଇଛି।
ସାର୍, ଏଇଟା କ'ଣ ସାର୍ଟିଫିକେଟ୍?
ସାର୍, କିନ୍ତୁ ହଁ, ଏଇଟା ସାର୍
ଏଇଟା ହେଉଛି ଆମର INS Taragiri.
ଆଜ୍ଞା,
ଏଇଟା ଗୋଟେ ଗ୍ରେଟ୍ ଇଏ। ସେତେବେଳେ ବହୁତ ବଡ଼ ନିଆଁ ଲାଗିଯାଇଥିଲା। ଜଷ୍ଟ ସେତେବେଳେ ମୁଁ ପ୍ରମୋସନ୍ ପାଇଥିଲି କମିଶନକୁ
ରାଙ୍କ ବଢ଼ିଥିଲା ଆପଣ।
ର୍ୟାଙ୍କରେ।
ଓକେ।
ତାପରେ ମୁଁ ସକାଳ 7ଟାରେ ଘରୁ ଆସୁଛି, ଦେଖିଲି ଲୋକ ଗଦା ହେଉଛନ୍ତି, ନିଆଁ ଲାଗିଯାଇଛି, ହାହାକାର ଚାଲୁଛି, ଫାୟାର ବ୍ରିଗେଡ଼ ଗଦା ଅଛି, ଫାୟାର not under control. ତାପରେ ମୁଁ ମୋର ଟିମ୍ ନେଇ ସେଠି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ I took over the fire fighting.
ହଉ
ସେ ଜାହାଜର ସବୁ ଲୋକମାନଙ୍କୁ ଆମେ ବାହାରକୁ ନେଇ ଆସିଲୁ। ଲାଷ୍ଟରେ 4 ଘଣ୍ଟା ପରେ ଆମେ ଜାଣିଲୁ ତାଙ୍କର ଚିଫ୍ ଇଞ୍ଜିନିୟର ଅଫିସର ଯିଏ, ସିଏ ନାହାନ୍ତି। ଆଉ ଏତେ ଜୋରରେ ନିଆଁ ଜଳୁଛି, ଧୂଆଁ ତା ଭିତରେ ଭର୍ତ୍ତି ହେଇଛି, କେହି କିଛି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ତାପରେ ମୁଁ ଗୋଟେ ଛୋଟ ଅକ୍ସିଜେନ୍ ସେଟ୍ ନେଇକରି ମୁଁ ଭିତରେ ପଶିଲି। ଅନ୍ଧକାର, ଇଞ୍ଜିନିୟର ଅଫିସର ଖୋଜି ଖୋଜି ତା କ୍ୟାବିନ୍ ଭିତରେ 3 ମହଲା ତଳେ ଦେଖିଲି ସିଏ ବେହୋସ ପଡ଼ିଛନ୍ତି। ତାଙ୍କୁ କାନ୍ଧରେ ପକାଇ ସିଡ଼ି ଧିଏରେ ବହୁ କଷ୍ଟରେ ମୁଁ ତାଙ୍କୁ ଆଣିକି ଏଠି ପକାଇ ବେହୋସ ହେଇଗଲେ।
ଏ ଯୋଉ ଧୂଆଁ ହେଇଯାଇଥିବ।
ସାର୍, ଫିଲ୍ମ ଦେଖିଲା ବେଳେ ଲାଗୁଛି ସାର୍, ଆପଣ କହିଲା ବେଳେ ଏକଦମ।
ତାପରେ ମୁଁ ଖାଇନାହିଁ, ପିଇନାହିଁ, 48 ଆୱାର୍ସ ମୁଁ ତା ଭିତରେ ଲଢ଼ିଛି ଫାୟାର ଫାଇଟିଂ ପାଇଁ।
ହଉ ସାର୍।
ଫାୟାର ବ୍ରିଗେଡ଼ ବାହାରେ ଅଛି।
ସାର୍,
ତାପରେ ମୁଁ ଗ୍ୟାସ୍ କଟରରେ ପ୍ଲେଟ୍ କଟ୍ କରିଦେଲୁ ଜାହାଜର।
ଆଣ୍ଡ ତାପରେ ବାହାର?
ନାଇଁ, ତାପରେ ପାଣି ହୋସ୍ ତା ଭିତରେ ଭର୍ତ୍ତି କଲୁ।
ତାପରେ ବାହାରେ
ଜାହାଜ ଟିଲ୍ଟିଂ ହେଉଛି,
ହୁଁ ହୁଁ ହଁ, ନିଶ୍ଚୟ
ଟିଲ୍ଟିଂ ହେଉଛି, ସାଇଡ଼ରୁ ପାଣି ତା ଭିତରକୁ ଆମେ ସ୍ପ୍ରେ କରୁଛୁ, ପାଣି ଭର୍ତ୍ତି କରୁଛୁ।
ନିଶ୍ଚୟ ପାଣି ତ।
ଖାଇନଥାଏ। ବଡ଼ ସିନିୟର ଅଫିସର ସବୁ ସେଠି ଥାଆନ୍ତି, ଜଣେ ସିନିୟର ଅଫିସର, ସମସ୍ତେ ଜେଟି ଉପରେ ଖାଦ୍ୟ ଆସୁଛି, ସମସ୍ତେ ଖାଉଛନ୍ତି। କିନ୍ତୁ ମୋର ମେନ୍ ମଟୋ ହେଉଛି ଯେ ଲୋକମାନେ ଆଉ ଫାୟାରକୁ ମୁଁ କଣ୍ଟ୍ରୋଲ କେମିତି କରିବି। That is my main motto.
Sir. Sir, ବହୁତ ବହୁତ ଗୋଟେ ଜିନିଷ
ଲାଷ୍ଟରେ ଆମର ସିନିୟର ବିଶାଖାପାଟଣାର ଆମର ବଙ୍ଗୋପସାଗର ସବୁଠାରୁ ବଡ଼ ଅଫିସର ସେଠି ଥିଲେ, ଆମ ସବମେରାଇନ୍ର ବଡ଼ ଅଫିସର ଥିଲେ। ମୋତେ କହିଲେ, କାନୁନଗୋ, ଜଷ୍ଟ ୱେଟ୍। ମୁଁ କହିଲି, ନାଇଁ ସାର୍। ମୋତେ ଗୋଟେ ଗ୍ଲାସ୍ ସରବତ ରାତି 9ଟାରେ ଦେଇଥିଲେ।
ସାର୍, ସେ ଆପଣଙ୍କ ଡେଡିକେସନ୍।
ସାର୍, ଆପଣ ଡେଡିକେସନ୍ ସାର୍, ଡେଡିକେସନରେ ଛାତିରେ ଏତେ ଗୁଡ଼ିଏ ମେଡାଲ୍ସ ଅଛି ସାର୍, କୋଉଠି କ'ଣ ଏଇ ମେଡାଲ୍ସ ଗୁଡ଼ାକ କ'ଣ ପାଇଁ କୋଉଥିପାଇଁ?
ଆଉ ଇଏ ହେଉଛି କ'ଣ, ଏଇ ଯେଉଁ ଷ୍ଟାରଟା ଅଛି, ଏଇଟା ହେଉଛି ପୂର୍ବୀ ଷ୍ଟାର।
ଆଜ୍ଞା
ଆଚ୍ଛା,
1971 ୱାର୍ରେ ଯେଉଁମାନେ ପୂର୍ବ ପଟରେ ଲଢ଼ୁଥିଲେ, ବାଂଲାଦେଶ ପଟରେ ଲଢ଼ୁଥିଲେ,
ଆଜ୍ଞା ଆଜ୍ଞା।
ଆଜ୍ଞା,
ତାଙ୍କ ପାଖରେ ଏ ଷ୍ଟାର ଅଛି, ମିଳିବ।
ଓକେ,
ଓକେ,
ସେକେଣ୍ଡ ଷ୍ଟାରଟା ହେଉଛି ପଶ୍ଚିମ ଷ୍ଟାର।
ସେକେଣ୍ଡ ଷ୍ଟାରଟି ଅଛି
ଏଇଟା ଆଚ୍ଛା
ଏଇଟା ହେଉଛି ପାକିସ୍ତାନ ପଟରେ ଯେଉଁମାନେ ଲଢ଼ୁଥିଲେ, ତାଙ୍କ ପାଖରେ ସେ ଷ୍ଟାରଟି
ଆଚ୍ଛା।
ସାର୍।
ଅଛି।
ଆପଣ ଦୁଇ ପଟେ ଲଢ଼ିଛନ୍ତି?
ସାର୍, ଆପଣ ଦୁଇ ପଟେ ଲଢ଼ିଥିଲେ?
ବହୁତ ଲିମିଟେଡ଼ ଯିଏକି ଦୁଇ ପଟରେ ଅଛନ୍ତି, ଇନ୍ କାଉଣ୍ଟେଡ଼, finger counted.
ଆଜ୍ଞା,
Sir, you are a rare person.
okay,
ଆଚ୍ଛା, କାହିଁକି ନା ମୁଁ ପ୍ରଥମେ ବାଂଲାଦେଶ ପଟରେ, ପୂର୍ବ ପାକିସ୍ତାନ ପଟରେ ଅପ୍ରିଲରେ ମୁଁ ଥିଲି।
ହଁ,
ୱାର୍ ଟାଇମ୍ରେ ମୋର ରିକ୍ୱାରମେଣ୍ଟ ପଡ଼ିଲା କରାଚିରେ,
ଆଚ୍ଛା, ପଶ୍ଚିମ ପଟେ।
ପଶ୍ଚିମ ପଟରେ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଯେ ମୋତେ ଆଉ ଆମ ସବମେରାଇନ୍କୁ ପଶ୍ଚିମକୁ ପଠାଇବା ପାଇଁ।
ଆଣ୍ଡ ବାକି ମେଡାଲ୍ସ ଗୁଡ଼ା ସାର୍?
ସିଲଭର ଯୋଉ ଅଛି।
ବାକି ମେଡ଼ାଲ ଯିଏ ଅଛି, ତା ପର ମେଡ଼ାଲଟା ହେଉଛି ସଂଗ୍ରାମ medal. We are actual Took place in the war.
okay,
ଏଇଟା ତାଙ୍କ ମାଟି ଭିତରେ ଆମେ ପ୍ରବେଶ କରୁଛୁ।
ଓକେ।
ଏଇଟା ହେଉଛି ଆମେ ସଂଗ୍ରାମ ଭିତରେ ପାର୍ଟ ନେଇଛୁ। ତାପରେ ଆମ ପାଖରେ ଅଛି 25th anniversary good conduct medal.
ଆଚ୍ଛା।
ଆଚ୍ଛା।
ତ ବିଭିନ୍ନ
30 ବର୍ଷ ଭିତରେ ଆମ ଉପରେ ଆମେ ଅନଡିସିପ୍ଲିନ୍ ନେଉ, we are superior.
Sir, ଆପଣ ସୁପେରିୟର, ଆପଣଙ୍କ ପାୱାରଫୁଲ ଏଣ୍ଡ ଆପଣ ପାୱାର ଏନର୍ଜି ଯୋଉ ଦେଇଛନ୍ତି।
ତେଣୁକରି-
You are actually real hero, ଯୋଉ ଭାରତ ମାତାର ପ୍ରକୃତ ସନ୍ତାନ କୁହନ୍ତି।
ମୁଁ ଭାବୁଛି ଆଜି ସମୟ ଟିକେ ଅଭାବ ହେଲା, ପୁଣି ଥରେ ସାର୍ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି କଥା ହବୁ।
ବହୁତ କିଛି କଥା ହବ ସାର୍। ଏଇଠୁ ସାଲ୍ୟୁଟ୍ ସାର୍, ଆମ ଆପଣମାନଙ୍କ ପାଇଁ ଆମେ ଆଜି ସୁରକ୍ଷିତ ମାନେ ବିଚରଣ କରିପାରୁଛୁ।
thank you sir, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଦେଶ ଭିତର ବହ୍ନି ଆପଣଙ୍କ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୋଇ ତାଙ୍କ ଦେହରେ ଜଳଉଥାନ୍ତୁ। Thank you very much. Jay Jagannath.
Jay.
Thank you Kaliprasad sir, ଆମକୁ ସାର୍ଙ୍କ ପାଖରେ ପହଞ୍ଚେଇଲେ।
ଆପଣଙ୍କ ବି ସେମିତି କୌଣସି ବହୁତ ମହତ୍ୱପୂର୍ଣ୍ଣ କାମ ଥିବ ନା, ଏମାନଙ୍କୁ ଡାକନ୍ତୁ। ଜଳର ବାଦଶାହ ହୁଅନ୍ତୁ, ଆକାଶର ହୁଅନ୍ତୁ ବା ଆମର ସୋଲଜର୍ସ ମାନେ ହୁଅନ୍ତୁ, ଆର୍ମି ପର୍ସନ ହୁଅନ୍ତୁ, they are real heroes.
ଆଉ ଏମିତି କିଛି ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଜାଗାରେ ଅଛନ୍ତି ଯେଉଁମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ପ୍ଲିଜ୍ ଆମ ସହିତ କିଛି ସମୟ ସେୟାର କରିପାରିବେ ଆପଣ। ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନେ ଯୋଗାଯୋଗ କରିପାରିବେ। Thank you very much.
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ଜୟ ହିନ୍ଦ।
ଜୟ ହିନ୍ଦ।